ନମସ୍କାର, ମୁଁ ସମୀର ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲକୁ। ତ ପିଲାମାନେ, ଆମର ମକ୍ ଟେଷ୍ଟ ଦେଖ ଚାଲିଥିଲା ଆଉ ଆଗକୁ ବି ଜାରି ରହିବ। ତ ମୁଁ ଦେଖ ତୁମକୁ କୋଶ୍ଚିନ୍ ଦେଇଥିଲି ଆଉ ସମସ୍ତେ ସବୁ ଠିକ୍ ଠିକ୍ ଆନ୍ସର୍ ଦେଇଛ। ପାନରା ମାନେ ଯେ କ'ଣ କି ପାନ ବିକେ ଯେ, ତାକୁ ଏକ ପଦରେ ପ୍ରକାଶ କଲେ ସେଇ ଯେଉଁ ପାନରା। ଆଉ ସମସ୍ତେ ଦେଖ ବଢ଼ିଆ ବଢ଼ିଆ ଉତ୍ତର ଦେଇଛ। ତା ସହିତ ମୋତେ ମାନେ ଖୁସି ଲାଗୁଛି କି ତୁମେ ଯେଉଁ କମେଣ୍ଟ କରୁଛ। ଯଦି ଦେଖ ପିଲାମାନେ, ଆଗରୁ କହୁଛି ଆଉ ଏବେ ବି କହୁଛି, ଯାହା ଯାହା ତୁମର କିଛି ଡାଉଟ୍ ଅଛି ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଅ, ମୁଁ ଦେଖ ସେଇ କ୍ଲାସ୍ ହିଁ ଆଣିବି। ଦେଖ, ଆଜି ଜଣେ ପିଲା କହିଛନ୍ତି କି ଡେଫିନେସନ୍କୁ ମାନେ ହଁ ଡେଫିନେସନ୍କୁ ନେଇକରି ତୁମେ କୋଶ୍ଚିନ୍ ଆଣକୁ ତ କୁହାହେଇଛି, ଦେଖ କମେଣ୍ଟ କରାହେଇଛି। ତ ତାଙ୍କୁ ମୁଁ ତାଙ୍କ ଅନୁରୋଧ ରକ୍ଷା କରି ଆଜି ଦେଖ ତାଙ୍କ ପାଇଁ ହିଁ କୋଶ୍ଚିନ୍ ଅଣାହେଇଛି। ତ ଦେଖ, ତୁମେ ଯେଉଁ ବିଷୟରେ ତୁମେ ମାନେ ଦୁର୍ବଳ ଅଛ, ତ ସେଇ ବିଷୟକୁ ଆମ କମେଣ୍ଟ କ'ଣ କି ଆମର କମେଣ୍ଟ ବକ୍ସରେ କମେଣ୍ଟ କର। ତ ଆମେ ଦେଖ ସେଇ ବିଷୟ ରିଲେଟେଡ଼ ଆମେ ବହୁତ କୋଶ୍ଚିନ୍ ଆଣିବୁ, ତାପରେ ତୁମେ ଜାଣିପାରିବ ଜିନିଷଟା। ଦେଖ, ଆମେ ତ ପଢ଼ଉଛୁ ଆମେ, କିନ୍ତୁ ଆମେ ଜାଣିପାରୁଛୁ କି ତୁମର ଦୁର୍ବଳ କେଉଁଠି ରହୁଛି କ'ଣ ନାହିଁ। ତ ଏଇଟା ତୁମର ଉପରେ ଡିପେଣ୍ଡ କରେ। ତ ତୁମକୁ କେଉଁଠି ତୁମେ ଦୁର୍ବଳ ରହୁଛ, କେଉଁ କୋଶ୍ଚିନ୍ ତୁମ ଦ୍ୱାରା ହେବାର ନାହିଁ, ତ ସେଇ କୋଶ୍ଚିନ୍କୁ ଆମକୁ କମେଣ୍ଟ କର, ଆମେ ସେଇ ବିଷୟରେ ବହୁତ ବହୁତ ଆଲୋଚନା କରିବା। ତ ଦେଖ ପିଲେ, ଆମର ତ ମକ୍ ଟେଷ୍ଟ ଚାଲିଛି, ସିରିଜ୍ ଚାଲିଛି ଆଉ ଇଏ ଏକ୍ଜାମ୍ ପର୍ଯ୍ୟନ୍ତ ବି ଚାଲିବ। ତ ଦେଖ, ଆଜି ଆଉ ଗୋଟେ ତୁମର ନୂଆ ମକ୍ ଟେଷ୍ଟ ସିରିଜ୍ ଆସିଯାଇଛି ଆଉ ପିଲାମାନେ ଆଜି ବି ରେଡ଼ି ହେଇଯାଅ କୋଶ୍ଚିନ୍ ଆନ୍ସର୍ ଦେବା ଲାଗି। ତା ସହିତ ଦେଖ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଏଇସବୁ ତ ତୁମେ କରୁଥିବ। ଦେଖ, ଲାଇକ୍ଟା ତୁମେ ପିଲାମାନେ କମେଇ ଦେଉଛ, ତୁମେ ତ ଭ୍ୟୁଜ୍ ତ ବହୁତ ଅଛି କିନ୍ତୁ ଲାଇକ୍ଟା କମେଇ ଦେଉଛ, ହଁ ନାଇଁ? ତ ଲାଇକ୍ ଟିକେ ବଢ଼ା, ମାନେ ଆଉ ଟିକେ ବଢ଼େଇବାକୁ ଚେଷ୍ଟା କର। ଆଉ ଦେଖ ପିଲେ, ଯଦି ମୋର ପଢ଼ା ଯଦି ଠିକ୍ଠାକ୍ ଲାଗୁଛି ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଅ କେମିତି ଲାଗୁଛି, କ'ଣ ଲାଗୁଛି। ତା ସହିତ ଗୋଟେ କମେଣ୍ଟରେ ଜଣାଇବ ପିଲାମାନେ କି ତୁମେ କେଉଁ କେଉଁଠୁ ଆମ ସହିତ ଯୋଡ଼ି ରହୁଛ, ଆମ ପରିବାରରେ ତୁମେ କିଏ କିଏ ଯୋଡ଼ି ହେଇକି ରହୁଛ, ତ ସେଇଟା ବି ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବ। ଦେଖ ପିଲାମାନେ, ତ ଆମେ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ଆଗରୁ ପୁଣି ଥରେ କହି ରଖିବି ଯେ ଯେତେ ବି ତୁମେ ମାର୍କ ସ୍କୋର କରିବ ତାକୁ ତୁମେ କମେଣ୍ଟ ମାଧ୍ୟମରେ ତ ଜଣାଇବ, ବୁଝା ପଡ଼ୁଛି? ହଉ, ତ ଡେରି ନେଇ କରିକି ଆମର ମକ୍ ଟେଷ୍ଟ ସବୁ ଷ୍ଟାର୍ଟ କରିବା। ଦେଖ, ପ୍ରଥମ ପ୍ରଶ୍ନ ଆମର ଦେଖିବା। ପ୍ରଥମ ପ୍ରଶ୍ନ, ହଁ, ଏଠି ପେନ୍ଟା ଦେଖ ପିଲେ। ପ୍ରଥମ ପ୍ରଶ୍ନ ସେ କ'ଣ କହୁଛି ଯେ ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ଯେଉଁ ବର୍ଣ୍ଣଟି ଗଠିତ ହୁଏ ତାହାକୁ ଡେସ୍ କୁହାଯାଏ। ବୁଝା ପଡ଼ିଲା? ଏଠି ତୁମର ପ୍ରଶ୍ନ କ'ଣ କହୁଛି ଦେଖ ଯେ ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ଯେଉଁ ବର୍ଣ୍ଣଟି ଗଠିତ ହୁଏ ତାହାକୁ ଡେସ୍ କୁହାଯାଏ। ତ ତୁମର ଅପସନ୍ ଦେଇଛି କ'ଣ କ'ଣ ଦେଖ, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଯୁକ୍ତ ବର୍ଣ୍ଣ, ତମର ଘ ଦେଇଛି କୌଣସିଟି ନୁହଁ। ତ ତୁମର ସଠିକ ଉତ୍ତର କୋଉଟା ହେଇଯିବ ଦେଖ ପିଲେ, ବ୍ୟଞ୍ଜନ ବର୍ଣ୍ଣ ସହିତ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ। ବୁଝା ପଡ଼ୁଛି? ଆମର ସ୍ୱର ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଦୁଇ ପ୍ରକାର ବର୍ଣ୍ଣ ଥାଏ। ତ ତାଙ୍କ ଭିତରୁ ସେ କ'ଣ କହୁଛି? ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ। ତ ବ୍ୟଞ୍ଜନ ଯୁକ୍ତ ବ୍ୟଞ୍ଜନ ସେ କ'ଣ ହେଇଯାଏ? ଯୁକ୍ତ ବର୍ଣ୍ଣ, ବା ୟାକୁ କ'ଣ କୁହାଯାଏ ଦେଖ ତମର ଆମେ ଦେଖ ଉତ୍ତର ଦେଖ, ତ ତମର ସଠିକ ଉତ୍ତର କୋଉଟା ହେଇଯିବ? ବୋର୍ଡ କ'ଣ ହେଇଛି ଏଇଟା? ହଉ, ତ ଦେଖ ଯେଉଁ କ'ଣ କହିଲି, ଯୁକ୍ତ ବର୍ଣ୍ଣ କ'ଣ ହେଇଯିବ? ଯୁକ୍ତ ବର୍ଣ୍ଣ କେମିତି ହେଇଯିବ ଦେଖ, ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ସହିତ ଆଉ ଗୋଟେ ବ୍ୟଞ୍ଜନ ବର୍ଣ୍ଣ, ହଁ ନାଇଁ? ୟାକୁ ଦେଖ ତମର ଆଉ କ'ଣ କୁହାଯାଏ? ସଂଯୁକ୍ତ, ସଂଯୁକ୍ତ ହେଲା, ଯୁକ୍ତ ବର୍ଣ୍ଣ, ସଂଯୁକ୍ତ ବର୍ଣ୍ଣ। ୟା ତ ତମେ ଆଉ କ'ଣ କହିପାରିବ ଦେଖ, ଯୁକ୍ତାକ୍ଷର, ଯୁକ୍ତାକ୍ଷର ବୁଝା ପଡ଼ୁଛି? ଯୁକ୍ତାକ୍ଷର ବୋଲି ମଧ୍ୟ କହିପାରିବ, ବୁଝା ପଡ଼ୁଛି? ହେଲା, ସେ କ'ଣ କହୁଛି? ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ। ଯେମିତି ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝିଯିବା, ହଁ ନାଇଁ? ଉଦାହରଣ ନେଇକିରି ଦେଖ, ଯେମିତି ମୁଁ କହିବି କ'ଣ, ହଁ, ଉ ଯୋଗ କ, ବୁଝା ପଡ଼ୁଛି? ଉ ଯୋଗ ତ କ ସିଏ କ'ଣ ହେଇଯିବ? ଙ୍କ, ବୁଝା ପଡ଼ୁଛି? ତ ଏଇ ଯେଉଁ ତମ କ ଯେଉଁ ଆସିଲା, ଇଏ ତୁମର କ'ଣ ଗୋଟେ ଯୁକ୍ତାକ୍ଷର ହେଲା। ଆଉ ଇଏ ତୁମର କ'ଣ କହୁଛି? ଉ ଆଉ କ, ଏଇସବୁ କ'ଣ କି ଗୋଟେ ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ଆଉ ଦେଖ, ଦୁଇଟା ବ୍ୟଞ୍ଜନ ମିଶିକି ତୁମର କ'ଣ ହେଇଛି? ଗୋଟେ ଯୁକ୍ତାକ୍ଷର ହେଇଛି, ହେଲା। ତ ତୁମର ପ୍ରଥମ ପ୍ରଶ୍ନର ଉତ୍ତର ହେଇଗଲା କ'ଣ? ଯୁକ୍ତ ବର୍ଣ୍ଣ। ଏବେ ଦେଖା ଦ୍ୱିତୀୟ ପ୍ରଶ୍ନ, ସେ କ'ଣ କହୁଛି ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଅଟେ? ଏଇ ତ ସବୁ କହିପାରିବ, ଅବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ବୋଲି କହୁଛି। ତ ଅପସନ୍ କ'ଣ କ'ଣ ଦେଇଛି ଦେଖ, ଜ, ଚ, ମ ଆଉ ଲାଷ୍ଟ କ'ଣ ଦେଇଛି ତମର କ୍ଷ ହେଇଗଲା। ସେ କ'ଣ କହୁଛି ଦେଖ, ଅବର୍ଗୀୟ ତମର ଦେଖ ଆମର ବ୍ୟଞ୍ଜନ ବର୍ଣ୍ଣରେ ଦୁଇ ପ୍ରକାର ଆମର ବର୍ଗ ଥାଏ, ଗୋଟେ ଥାଏ ଆମର କ'ଣ କି ବର୍ଗୀୟ ବ୍ୟଞ୍ଜନ, ଆଉ ଗୋଟେ ତମର କ'ଣ ଥାଏ ଅବର୍ଗୀୟ ବ୍ୟଞ୍ଜନ। ତ ସେଇ ମଧ୍ୟରୁ ସେ କ'ଣ କହୁଛି? ଅବର୍ଗୀୟ ବ୍ୟଞ୍ଜନକୁ ଚିହ୍ନାଅ ବୋଲି ସେ କହୁଛି, ହେଲା। ତ ତମର ସଠିକ ଉତ୍ତର ଏଠି କୋଉଟା ହେଇଯିବ ଦେଖ, ଅବର୍ଗୀୟ ବ୍ୟଞ୍ଜନ ବୋଲି ସେ କହୁଛି। ତ ତମର ସଠିକ ଉତ୍ତର କୋଉଟା ହେଇଯିବ? କ, ଜ ହେଇଯିବ ତମର କ'ଣ ଅବର୍ଗୀୟ ବ୍ୟଞ୍ଜନ। ଦେଖ, ଆମର ବର୍ଗୀୟ ବ୍ୟଞ୍ଜନ କେତେରୁ କେତେ ଯାଇଥାଏ ଆମର ଦେଖ, କରୁ କେତେ ଯାଇଥାଏ ଆମର ମ ଯାଏ, ବୁଝା ପଡ଼ୁଛି? ହେଲା, କ ଖ ଗ ଘ ମ ଚ ଛ ଜ ଝ ନି ଟ ଠ ଡ ଢ ଣ ଏଇସବୁ ଆମର ଥାଏ କରୁ ମ ଯାଇ, ଏସବୁ ତୁମର କ'ଣ ଥାଏ ବର୍ଗୀୟ ବ୍ୟଞ୍ଜନ। ତାପରେ ୟାକୁ ଛାଡ଼ିଦେଲେ ତୁମର ଯେଉଁ ଥାଏ ଷ୍ଟାର୍ଟ ହେଇଥାଏ କ'ଣ କି ଜ, ଜ ର ଳ ତାଲବେଶ, ମୂର୍ଦ୍ଧନ୍ୟସ ଏଇସବୁ ଯେନ୍ ଚାଲିଥାଏ, ତାକୁ ତୁମର କ'ଣ କୁହାଯାଏ? ଅବର୍ଗୀୟ ବ୍ୟଞ୍ଜନ। ବୁଝା ପଡ଼ୁଛି? ଆଉ ଦେଖ, ତୁମର କ୍ଷୟକୁ ନେଇକରି ସମସ୍ତେ ଟିକେ ବହୁତ ସମସ୍ୟାରେ ପଡ଼ିଥାନ୍ତି। ଦେଖ, କ୍ଷୟକୁ ତୁମର କ'ଣ କୁହାଯାଏ? ଯୁକ୍ତାକ୍ଷର ବୋଲି କୁହାଯାଏ। ଯୁକ୍ତାକ୍ଷର, ଯୁକ୍ତାକ୍ଷର କ'ଣ ପାଇଁ କୁହାଯାଏ? ଦେଖ, ଏଠି ଦେଖ, ତୁମର କ'ଣ କି କ୍ଷୟଟା ଆମର ଦୁଇଟା ବ୍ୟଞ୍ଜନ ବର୍ଣ୍ଣକୁ ନେଇକରି ଗଠିତ ହୋଇଛି। ଯେମିତିକି ଦେଖ, ମୁଁ କହିବି କ ଯୋଗ ସ, ବୁଝା ପଡ଼ୁଛି? କ ଯୋଗ ସ। ତ ଏଇ ଦୁଇ ଜଣଙ୍କୁ ଯେତେବେଳେ ଆମେ ମିଶାଇ ଦେବା, ତ ସେ କ'ଣ ହେଇଯିବ? ତୁମର କ୍ଷୟ ହେଇଯିବ। ବୁଝା ପଡ଼ୁଛି? କ୍ଷୟ ହେଇଯିବ। ଯେହେତୁ ଇଏ ତୁମର ଦୁଇଟା ଆମର ବ୍ୟଞ୍ଜନ ବର୍ଣ୍ଣକୁ ନେଇ ଗଠିତ, ତେଣୁ କି ୟାକୁ ତୁମର କ'ଣ କୁହାଯାଏ? ଯୁକ୍ତ ବର୍ଣ୍ଣ ବା ଯୁକ୍ତାକ୍ଷର ବୋଲି କୁହାଯାଏ। ବୁଝା ପଡ଼ିଗଲା? ତ ତୁମର ସଠିକ ଉତ୍ତର କୋଉଟା ହେଇଯିବ? କ। ଜ ହେଉଛି ତୁମର କ'ଣ ଏକ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ହେଇଗଲା। ଏବେ ଦେଖ ଆମର 3 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ବର୍ଣ୍ଣ ମଧ୍ୟରୁ କାହାକୁ ଉଷ୍ମ ବର୍ଣ୍ଣ ବୋଲି କୁହାଯାଏ? ଉଷ୍ମ ବର୍ଣ୍ଣ, ଉଷ୍ମ ବର୍ଣ୍ଣ ବୋଲି କାହାକୁ କୁହାଯାଏ ସେ କହୁଛି। ଉଷ୍ମ ବର୍ଣ୍ଣ, ବୁଝା ପଡ଼ୁଛି? ହଁ, ତ ୟାର ସଠିକ ଉତ୍ତର କୋଉଟା ହେଇଯିବ? ଦେଖ, ହ, ସ, ଆ, ଝ। ତ ତମର ସଠିକ ଉତ୍ତର କୋଉଟା ହେଇଯିବ? ଉଷ୍ମ ବର୍ଣ୍ଣ ବୋଲି କହୁଛି। ଉଷ୍ମ ବର୍ଣ୍ଣ, ଉଷ୍ମ ବର୍ଣ୍ଣ। ତ ଇଏ ସଠିକ ଉତ୍ତର କୋଉଟା ହେଇଯିବ ତମର? ସ। କୋଉଟା ହେଇଯିବ? ସ। ବୁଝା ପଡ଼ୁଛି? ଦେଖ, ତମେ ସ କୁ ଉଚ୍ଚାରଣ କଲାବେଳେ ତମର କ'ଣ ହେଉଛି? ଦେଖ, ଆମର ପାଟିରୁ ଯେଉଁ ଗରମ ହାୱାକୁ ବା ଗରମ ବାୟୁ କ'ଣ ହେଉଛି? ନିର୍ଗତ ହେଉଛି, ବହୁତ ଜୋରସେ ନିର୍ଗତ ହେଉଛି। ବୁଝି ହେଉଛି? ତ ତାକୁ ଉଚ୍ଚାରଣ କଲାବେଳେ ଯେହେତୁ ଆମର ଗରମ ହାୱାଟା ବହୁତ ଜୋର ବାହାରୁଛି, ତେଣୁ ତାକୁ କ'ଣ କୁହାଯାଏ? ଉଷ୍ମ ବର୍ଣ୍ଣ ବୋଲି କୁହାଯାଏ। ବୁଝା ପଡ଼ିଗଲା? ଏବେ ଦେଖ ଆମର 4 ନମ୍ବର ପ୍ରଶ୍ନ। 4 ନମ୍ବର ଦେଖ, ପୂର୍ଣ୍ଣାଙ୍ଗ ବାକ୍ୟରେ ବ୍ୟବହୃତ ହେଉଥିବା ସାର୍ଥକ ଶବ୍ଦକୁ କ'ଣ କୁହାଯାଏ? ସେ କ'ଣ କହୁଛି ଦେଖ, କ୍ୱେଶ୍ଚିନ୍କୁ ଭଲସେ ପଢ଼। ସେ କ'ଣ କହୁଛି ଦେଖ, ପୂର୍ଣ୍ଣାଙ୍ଗ ବାକ୍ୟରେ ବ୍ୟବହୃତ ହେଉଥିବା ସାର୍ଥକ ଶବ୍ଦକୁ କ'ଣ କୁହାଯାଏ? ସାର୍ଥକ ଶବ୍ଦକୁ କ'ଣ କୁହାଯାଏ? ଯେଉଁ ଆମର ବାକ୍ୟ, ପୂର୍ଣ୍ଣାଙ୍ଗ ବାକ୍ୟ, ଗୋଟେ ସାର୍ଥକ ବାକ୍ୟରେ ଯେଉଁ ଆମର ଯେଉଁ କ'ଣ ଥାଏ କି ସାର୍ଥକ ଶବ୍ଦ ଗୁଡ଼ିକ ଥାଏ, ତ ତାକୁ ତୁମର କ'ଣ କୁହାଯାଏ ବୋଲି ସେ କହୁଛି। ଯେମିତିକି ଦେଖ, ତୁମର ଅପସନ୍ କ'ଣ ଦେଇଛି? ପଦ, ବାକ୍ୟ, ଶବ୍ଦ, ଆଉ ତୁମର କ'ଣ ଦେଇଛି? ବାକ୍ୟାଂଶ। ତ ୟାର ସଠିକ ଉତ୍ତର କୋଉଟା ହେଇଯିବ ପିଲେ? ସଠିକ ଉତ୍ତର କୋଉଟା ହେଇଯିବ? ପଦ। କୋଉଟା ହେଇଯିବ? ପଦ। ଦେଖ, ତୁମର ପଦ ଆଉ ଶବ୍ଦ ବୁଝି ହେଉଛି, ଏସବୁ କ'ଣ କି ଅଲଗା। ଦେଖ, ଶବ୍ଦ କେତେବେଳେ ହେବ? ଯେତେବେଳେ କି ଏକ ବା ଏକାଧିକ ବର୍ଣ୍ଣର ମିଳିତ ହୋଇ ସେ ଯଦି କୌଣସି ଆମର ଅର୍ଥପୂର୍ଣ୍ଣ ଯଦି ପ୍ରକାଶ କରୁଛି, ତାକୁ ଆମେ କ'ଣ କହୁଛୁ? ଶବ୍ଦ ବୋଲି କହୁଛୁ। କିନ୍ତୁ ତୁମର ପଦ କେତେବେଳେ କହିବା? ଦେଖ, ଯେମିତି ଗୋଟେ ବାକ୍ୟ ଲେଖିବା, ମନେକର ଲେଖିବା କି ପଇଡ଼ ବଡ଼ ମଧୁର, ପଇଡ଼ ବଡ଼ ମଧୁର। ତ ଇଏ ଦେଖ, ଗୋଟେ ତୁମର କ'ଣ ପୂର୍ଣ୍ଣାଙ୍ଗ ବାକ୍ୟ। ବୁଝା ପଡ଼ୁଛି? ଇଏ ତୁମର କ'ଣ ଗୋଟେ ପୂର୍ଣ୍ଣାଙ୍ଗ ବାକ୍ୟ, ଇଏ ତୁମର କ'ଣ ଅର୍ଥ ପ୍ରକାଶ କରୁଛି ଗୋଟେ ବାକ୍ୟ। ତ ଦେଖ, ଏଇ ପୂର୍ଣ୍ଣାଙ୍ଗ ବାକ୍ୟରେ ଯେତେ ସବୁ ତୁମ ଶବ୍ଦ ଲାଗିଛି, ସାର୍ଥକ ଶବ୍ଦ, ଦେଖ, ପଇଡ଼ ହେଲା, ବଡ଼ ହେଲା, ମଧୁର ହେଲା, ତ ୟାକୁ ତୁମର କ'ଣ କୁହାଯିବ? ପଦ ବୋଲି କୁହାଯିବ। କ'ଣ କୁହାଯିବ? ପଦ କୁହାଯିବ। ବୁଝା ପଡ଼ୁଛି? ତ ଦେଖ, ଏକ ଏ କ'ଣ କହୁଛି ଡେଫିନେସନ୍ ଆଉଥରେ ଦେଖ, ପୂର୍ଣ୍ଣାଙ୍ଗ ବାକ୍ୟରେ ବ୍ୟବହୃତ ହେଉଥିବା ସାର୍ଥକ ଶବ୍ଦକୁ କ'ଣ କୁହାଯାଏ? ବୁଝା ପଡ଼ୁଛି? ଇଏ ଦେଖ, ଗୋଟେ ତୁମର ପୂର୍ଣ୍ଣାଙ୍ଗ ବାକ୍ୟ, ପୂର୍ଣ୍ଣାଙ୍ଗ ବାକ୍ୟରେ ତୁମର ଦେଖ ଯେତେ ସବୁ ତୁମର ସାର୍ଥକ ଶବ୍ଦ ଲାଗିଛି, ଦେଖ, ପଇଡ଼ ହେଲା, ବଡ଼ ହେଲା, ମଧୁର ହେଲା, ତ ଏମାନଙ୍କୁ ସବୁ କ'ଣ କୁହାଯିବ? ପଦ ବୋଲି କୁହାଯିବ। ପଦ କେତେବେଳେ କୁହାଯିବ? ଯେତେବେଳେ କି ବାକ୍ୟଟା ତୁମର କ'ଣ ହେଇଥିବ? ସାର୍ଥକ ହେଇକି ରହିଥିବ। ବୁଝା ପଡ଼ୁଛି? ତ ତୁମର ସଠିକ ଉତ୍ତର କୋଉଟା ହେଇଗଲା? କ ହେଇଗଲା ତୁମର ସଠିକ ଉତ୍ତର। ଏବେ ଦେଖ ଆମର 5 ନମ୍ବର ପ୍ରଶ୍ନ, ସେ କ'ଣ କହୁଛି ଦେଖ, ବାକ୍ୟରେ ଯେଉଁ ପଦ କୌଣସି ସଂଜ୍ଞାର ସଂକେତ କରିଥାଏ, ହେଲା, ଏଠି ହୋଇଥାଏ କହୁଛି, କରିଥାଏ, ସଂକେତ କରିଥାଏ, ତାହାକୁ କ'ଣ କୁହାଯାଏ? ବୁଝା ପଡ଼ିଲା ଯେ ବାକ୍ୟରେ ଯେଉଁ ପଦ କୌଣସି ସଂଜ୍ଞାର ସଂକେତ କରିଥାଏ ତାହାକୁ କ'ଣ କୁହାଯାଏ? ତ ଦେଖ, ତୁମର ଉତ୍ତର କ'ଣ କ'ଣ ଦେଇଛି? ବିଶେଷଣ, ବିଶେଷ୍ୟ, ସର୍ବନାମ, ଆଉ ତୁମର କ'ଣ ଦେଇଛି? କ୍ରିୟା। ତ ଏହାର ସଠିକ ଉତ୍ତର କୋଉଟା ହେଇଯିବ? ବାକ୍ୟରେ ସେ କ'ଣ କହୁଛି? ସଂଜ୍ଞା। ସଂଜ୍ଞାକୁ ଆଉ ଆମେ କ'ଣ କହିବା କି? ନାମ। କ'ଣ କହିବା? ନାମ କୁହ ନା ନାହିଁ? ସଂଜ୍ଞା ବା ଆଉ ତାକୁ କ'ଣ କହିପାରିବା? ନାମ। ନାମ ବୋଲି ଆମେ କହିପାରିବା। ବୁଝା ପଡ଼ୁଛି? ତ ସିଏ କ'ଣ କହିବା ଆମେ ଦେଖ, ତାକୁ ଅନ୍ୟ ଅର୍ଥରେ ବି କହିପାରିବା। ଦେଖ ଯେ ବାକ୍ୟରେ ଯେଉଁ ପଦ କୌଣସି ନାମର ସଂକେତକୁ ବୁଝାଏ ବା ନାମର ସଂକେତ ହୋଇଥାଏ, ତାକୁ ଆମେ କ'ଣ କହିବା? ବୁଝା ପଡ଼ୁଛି ନାହିଁ? ଦେଖ, ସଂଜ୍ଞା ନାମ ସେଇ ଏକାଟା। ବୁଝା ପଡ଼ୁଛି? ସେ ଖାଲି ତୁମକୁ କ'ଣ କି ଏଠି ଦ୍ୱନ୍ଦ୍ୱରେ ପକାଇବା ପାଇଁ ସେ ଏମିତି ଲେଖିଛି, ହଁ ନା ନାହିଁ? ଦ୍ୱନ୍ଦ୍ୱରେ ପକାଇବା ପାଇଁ। ତ ଏଠି ଦେଖ, ତ ନାମ, ତ ନାମବାଚକ ଶବ୍ଦକୁ ଆମେ କ'ଣ କହୁ କି? ବିଶେଷଣ କହୁ ନା ବିଶେଷ୍ୟ, ସର୍ବନାମ, କ୍ରିୟା? ତ କୋଉଟା ହଉ? ତ ଏହାର ସଠିକ ଉତ୍ତର କୋଉଟା? ଖ। ଖ ହେଇଯିବ ତୁମର କ'ଣ ଏଠି ସଠିକ ଉତ୍ତର। ବୁଝା ପଡ଼ୁଛି? ଆମେ ଦେଖ, ନାମବାଚକ ଶବ୍ଦକୁ କ'ଣ କହୁ? ବିଶେଷ୍ୟ କହିଥାଉ। ତାରପରେ ଦେଖ, ନାମର ଯିଏ ଗୁଣକୁ ଦର୍ଶାଏ, ହେଲା, ଯିଏ ନାମ ବିଶେଷ୍ୟର କ'ଣ କି ଗୁଣକୁ ଯିଏ ଦର୍ଶାଏ, ଗୁଣକୁ ଦର୍ଶାଏ, ତାକୁ ତୁମର କ'ଣ କୁହାଯାଏ? ବିଶେଷଣ ବୋଲି କୁହାଯାଏ। ବୁଝା ପଡ଼ିଗଲା? ତାରପରେ ଦେଖ, ସର୍ବନାମ କାହାକୁ କୁହାଯାଏ? ଦେଖ, ସର୍ବନାମ ଯିଏକି କ'ଣ କି ଆମର ବିଶେଷ୍ୟର ବିକଳ୍ପରେ ବସେ, ବିଶେଷ୍ୟ ପଦର ବିକଳ୍ପରେ ଯିଏ ବସେ ତାହାକୁ ତୁମର କ'ଣ କୁହାଯାଏ?
ସର୍ବନାମ ବୋଲି କୁହାଯାଏ। ଆଉ କ୍ରିୟା ପିଲା ଜାଣିଛ, କୌଣସି ଏକ କାର୍ଯ୍ୟକୁ ସାଧିତ କରୁଥିବା ନାମକୁ ତୁମର କ'ଣ କୁହାଯାଏ? କ୍ରିୟା ବୋଲି କୁହାଯାଏ। ବୁଝା ପଡ଼ିଲା? ତ ତୁମର ଦେଖ ଏଇ ପ୍ରଶ୍ନର ଉତ୍ତର କ'ଣ? ସିଏ ଯେହେତୁ କ'ଣ ସଂଜ୍ଞାର ସଂକେତ ବା ନାମର ସଂକେତକୁ କହୁଛି, ତ ତୁମର ସଠିକ ଉତ୍ତର କୋଉଟା ହେଇଯିବ? ଖ। ଖ ହେଇଯିବ ତୁମର ଏଠି ସଠିକ ଉତ୍ତର। ଏବେ ଦେଖ ଆମର 6 ନମ୍ବର ପ୍ରଶ୍ନ। ଇଏ କ'ଣ କହୁଛି ଦେଖ ଯେ ବିଧେୟ ଅଂଶରେ ବିଶେଷ୍ୟ ପଦ ପରେ ବିଶେଷଣର ବ୍ୟବହାର କରାଗଲେ ତାହାକୁ କ'ଣ କୁହାଯାଏ? ବିଧେୟ ଅଂଶରେ ବିଶେଷ୍ୟ ପଦ ପରେ ବିଶେଷଣର ବ୍ୟବହାର କରାଗଲେ ତାହାକୁ କ'ଣ କୁହାଯାଏ? ହେଲା, ତ ତୁମର ସଠିକ ବା ଉତ୍ତର ତୁମର କ'ଣ କ'ଣ ଦେଇଛି ଆଗ ଦେଖିଦେବା। ମାନେ ସଠିକ ଉତ୍ତର ତ ପଛେ ଦେଖବା, ଆଗ ଅପସନ୍ କ'ଣ କ'ଣ ଦେଖ। ତୁଳନାତ୍ମକ ବିଶେଷଣ, ବିଧେୟ ବିଶେଷଣ, ପରିମାଣବାଚକ ବିଶେଷଣ, ଆଉ ତୁମ ଲାଷ୍ଟ କ'ଣ ଦେଇଛି? ଗୁଣବାଚକ ବିଶେଷଣ। ତ ଏହାର ସଠିକ ଉତ୍ତର କୋଉଟା ହେଇଯିବ? କୋଉଟା ହେଇଯିବ କହିଲ ଦେଖି। ସେ କ'ଣ କହୁଛି କି ଯେ ବିଧେୟ ଅଂଶରେ ବିଶେଷ୍ୟ ପଦ ପରେ ବିଶେଷଣର ବ୍ୟବହାର। ବୁଝା ପଡ଼ୁଛି? ହଁ, ତ ଏହାର ସଠିକ ଉତ୍ତର କୋଉଟା ହେଇଯିବ ଦେଖ। ସଠିକ ଉତ୍ତର ତୁମର ହେଇଯିବ କ'ଣ? ବିଧେୟ ବିଶେଷଣ। କ'ଣ ହେଇଯିବ? ବିଧେୟ ବିଶେଷଣ। ହେଲା, ବିଧେୟ ବିଶେଷଣ ଦେଖ କେତେବେଳେ ହୁଏ ଆମର ଦେଖ ଯେତେବେଳେ କି ବିଶେଷଣ ଆଉ ବିଶେଷ୍ୟ ବିଶେଷଣକୁ ଆଉ ପ୍ରଥମେ ଦେଖିଦେବା। ହେଲା, ଦେଖ ବିଶେଷ୍ୟ ହେଲା, ଇଏ ହେଲା ତୁମର ବିଶେଷ୍ୟ ପଦ। ବିଶେଷ୍ୟ ପଦ ପରେ ଯଦି ତୁମର ବିଶେଷଣ ଆସିଗଲା, ବିଶେଷଣ ପଦ, ବୁଝା ପଡ଼ୁଛି? ଦେଖ ବିଶେଷ୍ୟ ପଦ ପରେ ଯଦି ତୁମର ବିଶେଷଣ ପଦ ଯଦି ଆସିଲା, ତ ତାକୁ ତୁମର କ'ଣ କହିବ? ବିଧେୟ ବିଶେଷଣ। କ'ଣ କହିବ? ବିଧେୟ ବିଶେଷଣ। ଆଚ୍ଛା, ଏବେ ଦେଖିବା ଯଦି ଆମର ବିଶେଷଣ ଆଗରେ ଆସିଲା, ତାପରେ ଆମର ବିଶେଷ୍ୟ ଆସିଲା, ମାନେ ଯେମିତି ଆମେ ଦେଖିବା ଏଠି ପ୍ରଥମେ ଧର ମନେକର ବିଶେଷଣ ଆସିଗଲା, ବିଶେଷଣ ତାପରେ ଆମର ଆସିଲା କ'ଣ? ବିଶେଷ୍ୟ। ବିଶେଷ୍ୟ, ବୁଝା ପଡ଼ିଲା? ତ ୟାକୁ ତୁମର କ'ଣ କୁହାଯିବ? ଉଦ୍ଦିଷ୍ଟ ବିଶେଷଣ। କ'ଣ କୁହାଯିବ? ଉଦ୍ଦିଷ୍ଟ, ଉଦ୍ଦିଷ୍ଟ ବିଶେଷଣ। ବୁଝା ପଡ଼ିଲା? ଦେଖ ତ ଇଏ କ'ଣ କହୁଛି ଦେଖ ଯେ ବିଶେଷ୍ୟ ପଦ ପରେ ବିଶେଷଣ ବସିବ, ହଁ ନାଇଁ? ବିଶେଷ୍ୟ ପଦ ପରେ ବିଶେଷଣ ବସିବ, ତ ସିଏ କ'ଣ ହେଇଯିବ ତୁମର? ବିଧେୟ ବିଶେଷଣ। ବୁଝା ପଡ଼ିଲା? ଆଉ ମନେକର ଯଦି ବିଶେଷ୍ୟର ପୂର୍ବରୁ ଯଦି କ'ଣ ବସିଥାନ୍ତା ବିଶେଷଣ, ତ ସିଏ କ'ଣ ହେଇଥାନ୍ତା ଦେଖ? ଉଦ୍ଦିଷ୍ଟ ବିଶେଷଣ। କ'ଣ ହେଇଥାନ୍ତା? ଉଦ୍ଦିଷ୍ଟ ବିଶେଷଣ। ବୁଝା ପଡ଼ିଲା? ଯେମିତିକି ଦେଖ ୟାର ଗୋଟେ ଉଦାହରଣ ନେବା ଆମେ, ନେବା କ'ଣ? ସୁନ୍ଦର କଣ୍ଢେଇ, ସୁନ୍ଦର କଣ୍ଢେଇ। ବୁଝା ପଡ଼ୁଛି? କଣ୍ଢେଇ। ତ ଏଠି ତମର ଦେଖ କଣ୍ଢେଇ ତମର କ'ଣ ହେଉଛି ଏଠି? ବିଶେଷ୍ୟ ପଦ। ଆଉ ଦେଖ ବିଶେଷ୍ୟର ଯିଏ ଗୁଣକୁ ଦର୍ଶାଏ, ଗୁଣକୁ ଦର୍ଶାଉଛି, ସିଏ ତମର ଏଠି କ'ଣ? ବିଶେଷଣ ପଦ, ହଁ ନାଇଁ? ତ ଏଠି ଦେଖ ବିଶେଷଣ ପଦ ପ୍ରଥମେ ରହୁଛି, ତାପରେ ସେକେଣ୍ଡ ଆମର କ'ଣ ରହିଛି? ବିଶେଷ୍ୟ ପଦ। ତ ୟାକୁ ତମର କ'ଣ କୁହାଯିବ? ଉଦ୍ଦିଷ୍ଟ ବିଶେଷଣ। ବୁଝା ପଡ଼ୁଛି? କ'ଣ କୁହାଯିବ? ଉଦ୍ଦିଷ୍ଟ ବିଶେଷଣ। କିନ୍ତୁ ଯେତେବେଳେ ଆମର ସୁନ୍ଦର ପଛରେ ରହିବ, ଆମର ଦେଖ କଣ୍ଢେଇ ଯଦି ଆଗ ରହିବ, ଏଠି କଣ୍ଢେଇ ରହିବ, ତାପରେ ତମର ସୁନ୍ଦର ରହିବ। ବୁଝା ପଡ଼ୁଛି? ପ୍ରଥମେ ଆମର ବିଶେଷ୍ୟ ରହିବ, ତାପରେ ତମର କ'ଣ ରହିବ? ବିଶେଷଣ ରହିବ। ତ ସେତେବେଳେ ତାକୁ ଆମେ କ'ଣ କହିବା? ବିଧେୟ ବିଶେଷଣ ବୋଲି କହିବା। ବୁଝା ପଡ଼ିଗଲା? ତାପରେ ଦେଖ ପିଲେ ତୁଳନାତ୍ମକ ବିଶେଷଣ, ଯେଉଁଠି ତୁମର ତୁଳନା କରାଯାଇଥାଏ, ପରି, ତା ପରି, ତା ଭଳି, ଏଇସବୁ କହୁଛି ନା ନାଇଁ? ତୁମର ତୁଳନା କରାଯାଏ। ତାପରେ ତୁମର ହେଲା ପରିମାଣବାଚକ। ପରିମାଣବାଚକ ଆମେ ଯେମିତି କହୁଛୁ ଆଞ୍ଜୁଳାଏ, ମୁଠାଏ, ବିଡ଼ାଏ, ଏଇସବୁ କ'ଣ କି ପରିମାଣକୁ ବୁଝାଉଛି। ତା ସହିତ ତୁମର କ'ଣ ହେଇଛି? ଗୁଣବାଚକ, ଯେଉଁଠି ତୁମର କ'ଣ କି ଗୁଣକୁ ଯେଉଁଠି ଦର୍ଶାଏ, ହୁଏ ନାଇଁ? ତୁମର ଦେଖ ଭଲ ମନ୍ଦ ଗୁଣ ଯେଉଁଠି ତୁମର ଦର୍ଶାଏ, ତାହାକୁ ତୁମର କ'ଣ କୁହାଯାଏ? ଗୁଣବାଚକ ବିଶେଷଣ ବୋଲି କୁହାଯାଏ। ହେଇଗଲା। ଏବେ ଦେଖ 7 ନମ୍ବର ପ୍ରଶ୍ନ। ଦେଖ ସେ କ'ଣ କହୁଛି, ଯଦି ପ୍ରବଳ ଖରା ହୁଏ ତେବେ ବିଦ୍ୟାଳୟକୁ ବନ୍ଦ ହୋଇଯିବ। ଆଚ୍ଛା ହଁ, ବିଦ୍ୟାଳୟ ଗୁଡ଼ିକ ବନ୍ଦ ହୋଇଯିବ। ତ ଏଠାରେ କେଉଁ ପ୍ରକାରର ଅବ୍ୟୟ ବ୍ୟବହାର କରାଯାଇଛି? ତ ଦେଖ ଏଠି ଅବ୍ୟୟ ସିଏ କହୁଛି, ଆଉ ଦେଖ ତମର ସିଏ ଦେଇଦେଇଛି ଅବ୍ୟୟ ତମର କେଉଁଠି ଦେଖ, ଯଦି ତେବେ, ବୁଝା ପଡ଼ୁଛି? ଇଏ ହେଉଛି ତମର ଅବ୍ୟୟ ପଦ ହେଲା। ତ ସିଏ କ'ଣ କହୁଛି ଦେଖ, ଏଇ ଯେଉଁ ତମର ଲାଗିଛି ଏଇ ପଦକୁ ତମର କ'ଣ କହୁଛି ଦେଖ, କେଉଁ ପ୍ରକାରର ଅବ୍ୟୟ ବୋଲି ସିଏ କହୁଛି ହେଲା। ତ ଦେଖ ତମର ଅପସନ୍ କ'ଣ କ'ଣ ଦେଖ ଦେଇଛି, ବିଯୋଜକ, ସଂଯୋଜକ, ସମ୍ଭାବନା ସୂଚକ, ଆଉ ତମର କ'ଣ ଦେଇଛି? କାଳବାଚକ। ହେଇଗଲା। ତ ମୋତେ କହିଲେ ଦେଖି ଯଦି ତେବେ, ଯଦି ତେବେ ଦେଖାଯାଉଛି ଦେଖ, ଯଦି ଆଉ କ'ଣ ଦେଇଛି ତେବେ, ଇଏ ତମର କେଉଁ ପ୍ରକାର ଅବ୍ୟୟ, କେଉଁ ପ୍ରକାର ହେଇଯିବ? ଯଦି ତେବେ, ବୁଝା ପଡ଼ୁଛି? ତ ଏ ସଠିକ ଉତ୍ତର କୋଉଟା ହେଇଯିବ ଦେଖ, ତମର ସମ୍ଭାବନା ସୂଚକ। କ'ଣ ହେଇଯିବ? ସମ୍ଭାବନା ସୂଚକ। ହଁ ନା ନାଇଁ? ଏଇଠି ଦେଖ ତମର ସମ୍ଭାବନା ଅଛି, ଯଦି ପ୍ରବଳ ଖରା ହୁଏ, ହଁ ନାଇଁ? ଖରା ହେଇନି, ଯଦି ହେବ ହେଲେ ତମର କ'ଣ ହେଇଯିବ? ସବୁ ସ୍କୁଲ ତମର କ'ଣ ହେଇଯିବ? ବନ୍ଦ ହେଇଯିବ ବୋଲି ସେ କହୁଛି, ମାନେ ସମ୍ଭାବନା ଅଛି। ବୁଝା ପଡ଼ୁଛି ନା ନାଇଁ? ସମ୍ଭାବନା ଅଛି, ତେଣୁ ଇଏ ତମର କ'ଣ ହେଇଯିବ? ସମ୍ଭାବନା ସୂଚକ। ତାରପରେ ତମର ଦେଖ ବିଯୋଜକ। ବିଯୋଜକ କହିଲେ କ'ଣ? ଯିଏ ତମକୁ ଦୁଇ ଭାଗ କରିଦିଏ, ହୁଏ ନାଇଁ? ଯିଏ ତମକୁ କ'ଣ କରେ? ଦୁଇ ଭାଗ କରିଦିଏ। ଯେମିତିକି ଆମେ କ'ଣ କହିବା କି ଦୁଇ ଭାଗ କଲା ଭଳିଆ କ'ଣ କି ଆଚ୍ଛା, ପ୍ରଥମେ ଦେଖିଦିଅ ଆମେ ସଂଯୋଜକ। ସଂଯୋଜକ କ'ଣ କି? ଯିଏ ତୁମର ସଂଯୋଗ କରେ। ଦେଖ, ଏବଂ, ଓ, ଏସବୁ କ'ଣ କି? ସଂଯୋଜକ ବାଲା। ବୁଝା ପଡ଼ୁଛି? ତୁମର ଯଦି କାଳ ଆସିଯିବା, ତ ତୁମର ଏଠି କ'ଣ କ'ଣ ଆସିବ? ଦେଖ, କାଳକୁ ଯିଏ ବୁଝାଉଥିବା, ଦେଖ, କ'ଣ ସେଠାରେ ନାଇଁ, ସେଠାରେ ତ ନାହିଁ, କ'ଣ ହେଇଯିବ କି କାଳବାଲା? ରୁହ, କାଳବାଲା ଆମେ କହିପାରିବା। ଦେଖ, ସକାଳେ, ସକାଳେ ହେଇଗଲା, କିମ୍ବା ତୁମର ଯଦି କୌଣସି କ'ଣ ଅପରାହ୍ନ ହେଲା, ମଧ୍ୟାହ୍ନ ହେଲା, ବୁଝା ପଡ଼ୁଛି? ଏଇସବୁ ଯେଉଁଠି ତୁମର କ'ଣ କି ସମୟକୁ ସୂଚାଉଛି, ସମୟକୁ ଯେଉଁଠି ତୁମର ସୂଚେଇଲା, ସେଇଠି ତୁମର କ'ଣ ହେଇଯିବ? କାଳବାଚକ ଅବ୍ୟୟ ପଦ। ତାରପରେ ତୁମର ଦେଇଛି ଦେଖ ବିଯୋଜକ, ଯେଉଁଠି ତୁମର କ'ଣ କି ଦୁଇ ଭାଗ କରିବ ବାକ୍ୟକୁ, କ'ଣ କରିବ ସିଏ? ଦୁଇ ଭାଗ କରିବ। ଯେମିତିକି କିନ୍ତୁ, ବୁଝା ପଡ଼ୁଛି? କିନ୍ତୁ, ବୁଝା ପଡ଼ୁଛି? ମାନେ ଯଦି ଏହାକୁ ଯଦି ଗୋଟେ ବାକ୍ୟ କହିବା, ତ ସେ କଟକ ଯିବ କିନ୍ତୁ ପୁରୀକୁ ଯିବ ନାହିଁ। ବୁଝା ପଡ଼ୁଛି ନା ନାହିଁ? ସେ କ'ଣ କରୁଛି କି ଦୁଇ ଭାଗ, ଆମର ଗୋଟେ ବାକ୍ୟକୁ ସେ କ'ଣ କରୁଛି? ଦୁଇ ଭାଗ କରୁଛି, ଯେଉଁଠି ତୁମର ବିଯୋଜକ କରୁଛି। ବୁଝା ପଡ଼ୁଛି? ଯେଉଁଠି ତୁମର ଦୁଇ ଭାଗ କରୁଛି, ତାକୁ ତୁମର କ'ଣ କୁହାଯିବ? ବିଯୋଜକ ଅବ୍ୟୟ ବୋଲି କୁହାଯିବ। ହେଇଗଲା ତ? ବୁଝା ପଡ଼ିଲା? ହଁ। ଏବେ ଦେଖ ଆମର 7 ନମ୍ବର, 7 ନମ୍ବର ସରିଲା। ଏବେ 8 ନମ୍ବର ଦେଖ, ସରି, 8 ନମ୍ବର ଦେଖ। ସେ କ'ଣ କହୁଛି ଦେଖ ଏଠି, ମାମୁଁ କହିଲେ ରବି ସେନାବାହିନୀରେ ଯୋଗଦେବ। ମାମୁଁ କହିଲେ ରବି ସେନାବାହିନୀରେ ଯୋଗଦେବ। ତ ଏଠି କ'ଣ କହୁଛି? ଏହା କେଉଁ ପ୍ରକାରର ବାକ୍ୟ? ଏହା କେଉଁ ପ୍ରକାରର ବାକ୍ୟ? ତ ତୁମର ଦେଖ ଅପସନ୍ କ'ଣ କ'ଣ ଦେଖ ଦେଇଛି, ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ, ଆଉ ତୁମ ଲାଷ୍ଟ କ'ଣ ଦେଇଛି ତୁମର ଗ, ସରି, ଘ, ଘ, ହଁ, ଘ ତୁମର କ'ଣ ଦେଇଛି? ମିଶ୍ରଣ ବାକ୍ୟ। ବୁଝା ପଡ଼ିଗଲା? ତ ଏହାର ତୁମର ସଠିକ ଉତ୍ତର କୋଉଟା ହେଇଯିବ ଦେଖ। ସଠିକ ଉତ୍ତର, ମାମୁଁ କହିଲେ ରବି ସେନାବାହିନୀରେ ଯୋଗଦେବ। ତ ଏହା କେଉଁ ପ୍ରକାରର ବାକ୍ୟ? ତ କେଉଁ ପ୍ରକାର ବାକ୍ୟ ହେଇଯିବ? ଏହାର ସଠିକ ଉତ୍ତର କୋଉଟା ହେଇଯିବ ଦେଖ, ଜଟିଳ ବାକ୍ୟ। କ'ଣ ହେଇଯିବ? ଜଟିଳ ବାକ୍ୟ। ଦେଖ, ସରଳ ବାକ୍ୟ ଯେଉଁଠି ତୁମର କ'ଣ ଥାଏ? ଗୋଟିଏ ମାତ୍ର ସମାପିକା ଥାଏ। ଦେଖ, ଏଠି କ'ଣ ଥାଏ? ଗୋଟିଏ ମାତ୍ର ସମାପିକା କ୍ରିୟା, ଗୋଟିଏ ସମାପିକା କ୍ରିୟା, ଗୋଟିଏ ସମାପିକା କ୍ରିୟା ଥିବ। ତାରପରେ କ'ଣ ଦେଖି ତୁମର ଜଟିଳ। ଜଟିଳ ବାକ୍ୟ କ'ଣ କି? ଦେଖ, ଏଇଠି ତୁମର ଗୋଟେ ପ୍ରଧାନ ବାକ୍ୟ ଥିବ ଆଉ ଗୋଟେ ତୁମର ଅପ୍ରଧାନ ବାକ୍ୟ ଥିବ, ଅଥବା ଗୋଟେ ଆମର ବାକ୍ୟାଂଶ ଅନ୍ୟ ଏକ ବାକ୍ୟାଂଶ ଉପରେ ନିର୍ଭର ହେଇକି ରହୁଥିବ। ବୁଝା ପଡ଼ୁଛି ନା ନାହିଁ? ଯେମିତିକି ଏଇଠି ଦେଖ, ତୁମର ମାମୁଁ କହିଲେ, ଯଦି ମାମୁଁ କହିନଥାନ୍ତେ, ବୁଝା ପଡ଼ୁଛି ନା? ଯଦି ମାମୁଁ କହିନଥାନ୍ତେ ତେବେ ରବି ସେନାବାହିନୀରେ ଯୋଗ ନ ଦେଇଥାନ୍ତା, ହଁ ନାଇଁ? ଯେହେତୁ ଏଠି ମାମୁଁ କହିଲେ, ତେଣୁକରି ଏଠି ରବି କ'ଣ କରୁଛି? ସେନାବାହିନୀରେ ଯୋଗ ଦେଉଛି। ତ ଦେଖ, ଏଠି ଇଏ ତୁମର କ'ଣ କି ମୁଖ୍ୟ ବା ପ୍ରଧାନ ବାକ୍ୟ। ଇଏ ତୁମର କ'ଣ? ପ୍ରଧାନ ବାକ୍ୟ। ବୁଝା ପଡ଼ିଗଲା? ଆଉ ଇଏ ତୁମର କ'ଣ? ଅପ୍ରଧାନ ବାକ୍ୟ। ବୁଝା ପଡ଼ୁଛି? ଆଉ ଦେଖ, ଏଠି ଗୋଟେ ବାକ୍ୟ ଆଉ ଗୋଟେ ବାକ୍ୟ ଉପରେ କ'ଣ କରୁଛି? ସେ ନିର୍ଭର ହେଇକି ରହୁଛି। ତେଣୁକି ୟାକୁ ତୁମର କ'ଣ କୁହାଗଲା? ଜଟିଳ ବାକ୍ୟ ବୋଲି। ତାପରେ ଦେଖ, ଯୌଗିକ ବାକ୍ୟ କ'ଣ? ଯେଉଁଠି ତୁମର କ'ଣ ଏକାଧିକ, ବୁଝା ପଡ଼ୁଛି, ଏକାଧିକ ସରଳ ବାକ୍ୟ ଯେଉଁଠି ତୁମର କ'ଣ ହେଇକି ଯୋଗ ହେଇକି ଥିବେ। ବୁଝା ପଡ଼ୁଛି? ଏକାଧିକ ସରଳ ବାକ୍ୟ, ଏକାଧିକ ସରଳ ବାକ୍ୟ, ବୁଝା ପଡ଼ୁଛି? ଏକାଧିକ ସରଳ ବାକ୍ୟ କ'ଣ ହେବ? ଯେଉଁଠିକି ଆମର ଯୋଗ ହେଇକି ଥିବେ, ସଂଯୋଗ ହେଇକି ଥିବେ। ତାପରେ ତୁମର ଦେଖ ମିଶ୍ର ବାକ୍ୟ ବା ମିଶ୍ରଣ ବାକ୍ୟ, ଏଠି ମିଶ୍ର ବାକ୍ୟ ହେଇଯିବ, ହେଲା, ମିଶ୍ର ବାକ୍ୟ। ଆଚ୍ଛା, ମିଶ୍ର ବାକ୍ୟ କ'ଣ ଦେଖ, ଏଠି ତୁମର ଏକାଧିକ ତୁମର କ'ଣ ବାକ୍ୟ ସେଠି ମିଶିକି ଥିବେ, ସେ ଯେ ଯେଉଁ ପ୍ରକାର ହଉ ହଉ, ହଁ ନାଇଁ? ମାନେ ଦେଖ, ତୁମର ଜଟିଳ ବାକ୍ୟ ହଉ, ସରଳ ବାକ୍ୟ ହଉ, କି ତୁମର କ'ଣ କି ଆଉ କ'ଣ ଦେଇଛି, ହଁ, ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ, ତୁମର ଦେଖ ଯେଉଁ ପ୍ରକାର ବାକ୍ୟ ବି ହଉ, ସେଠି ଯଦି ମିଶିକି ରହିଯିବେ, ଏକାଠି ଯଦି ମିଶିକି ରହିଯିବେ ଦୁଇ ବା ତତୋଧିକ, ତ ତାକୁ ତୁମେ କ'ଣ କହିବ? ମିଶ୍ର ବାକ୍ୟ ବୋଲି କହିବ। ବୁଝା ପଡ଼ିଗଲା? ତ ଏହାର ଦେଖ ସଠିକ ଉତ୍ତର କୋଉଟା ହେଇଗଲା? ଖ। ଖ ହେଇଗଲା ଏଠି ତୁମର କ'ଣ ସଠିକ ଉତ୍ତର ହେଇଗଲା। ଏବେ ଦେଖ ଆମର 9 ନମ୍ବର। ହଁ, 9 ନମ୍ବର ଏଠି କ'ଣ କହୁଛି ଦେଖ, ଆମ ଦେଶ ପରି ଶାନ୍ତିପ୍ରିୟ ଦେଶ ନାହିଁ, ଏହା କେଉଁ ପ୍ରକାରର ବାକ୍ୟ? ତ ଏଠି ଦେଖ ବାକ୍ୟର ପ୍ରକାର, ହଁ ନାଇଁ? ଇଏ ଦେଖ କ'ଣ କହୁଛି, ଆମ ଦେଶ ପରି ଶାନ୍ତିପ୍ରିୟ ଦେଶ ନାହିଁ, ଏହା କେଉଁ ପ୍ରକାରର ବାକ୍ୟ? ତ ଦେଖ ଆମର ଉତ୍ତର କ'ଣ କ'ଣ ଦେଇଛି? ବିବୃତି ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ଆଉ ତୁମର କ'ଣ ଦେଇଛି? ନାସ୍ତି ସୂଚକ ବାକ୍ୟ। ତ ଦେଖ, ଏହା ତ କହିପାରିବ, କୋଶ୍ଚିନ୍ ସାଧା ଅଛି, ପ୍ରଶ୍ନ ସାଧା ଅଛି ନା ନାଇଁ? ତ ଇଆଡ଼ୁ କରିଦେଲ, ଏନ୍ସାର କୋଉଟା ହେବ ଦେଖ, ଆମ ଦେଶ ପରି ଶାନ୍ତିପ୍ରିୟ ଦେଶ ନାହିଁ। ଇଏ କ'ଣ କହୁଛି କି ନାସ୍ତି ସୂଚକ, ମନା କରୁଛି, ଆଉ କେହି ନାହିଁ। ବୁଝା ପଡ଼ୁଛି? ଯେହେତୁ ଇଏ ନାସ୍ତି ସୂଚକ, ତେଣୁକରି ଆଉ ସଠିକ ଉତ୍ତର କୋଉଟା ଯିବ? ଘ। ବୁଝା ପଡ଼ିଗଲା? ଦେଖ, ତୁମର ବିବୃତି ସୂଚକ, ତୁମେ କିଛି ବି କହିଦିଅ, ସେଇ ଯିବ କ'ଣ ତୁମର ବିବୃତି ସୂଚକ। ବୁଝା ପଡ଼ିଲା? ବିସ୍ମୟ ସୂଚକ ଦେଖ, କିଛି ଯଦି ତୁମେ ଆଶ୍ଚର୍ଯ୍ୟ ବାଲା କିଛି ଜିନିଷ କହିଲ ବା ତୁମର ବାକ୍ୟର ଶେଷରେ ଯଦି ଏଇ ଚିହ୍ନ ରହିଲା, ବିସ୍ମୟ ସୂଚକ ଚିହ୍ନ, ବୁଝା ପଡ଼ିଗଲା? ତ ସିଏ ତୁମର କ'ଣ ହେଇଯିବ? ବିସ୍ମୟ ସୂଚକ ବାକ୍ୟ। ଆଉ ଆସିଲା ତୁମର କ'ଣ ପ୍ରଶ୍ନ ସୂଚକ ବା ପ୍ରଶ୍ନବାଚକ। ପ୍ରଶ୍ନବାଚକ କେମିତି ଦେଖ, ଯଦି ଶେଷରେ ଯଦି ଏଇଭଳି ଯଦି କ'ଣ କି ପ୍ରଶ୍ନବାଚକ ଚିହ୍ନ ଯଦି ରହିଗଲା, ତ ତାକୁ କ'ଣ କହିବ ଦେଖ, ମାନେ ତୁମେ ଚିହ୍ନ ଦେଖିକି ଜାଣିପାରିବ କି ସେ କେଉଁ ପ୍ରକାର ବାକ୍ୟ।
ବୁଝା ପଡ଼ିଗଲା? ଟିକେ ଦେଖ, ତୁମର ଏଇଠି ନାହିଁ କହୁଛି, ମନା କରୁଛି, ତ ଇଏ ତୁମର କ'ଣ ହେଇଯିବ ଦେଖ, ନାସ୍ତି ସୂଚକ ବାକ୍ୟ ହେଇଗଲା। ଏବେ ଦେଖ ଆମର 10 ନମ୍ବର ପ୍ରଶ୍ନ ଦେଖ କ'ଣ କହୁଛି, ପୂତ ଓ ପୂତ ଶବ୍ଦର ଅର୍ଥ କ'ଣ? ସମୋଚ୍ଚାରିତ ଶବ୍ଦ ପୂତ ଓ ପୂତର ଅର୍ଥ କ'ଣ? ତ ଦେଖ କ'ଣ କ'ଣ କହୁଛି, ପୁଅ ଓ ପୁତ୍ର ହେବେ, ପୁତୁରା ଓ ପୂରଣ ହେବେ, ପୁଅ ଓ ଶୁଦ୍ଧ ହେବେ, ଶୁଦ୍ଧ ଓ ପରିଷ୍କାର ହେଇଯିବେ। ତ ଏହାର ସଠିକ ଉତ୍ତର କୋଉଟା ହେଇଯିବ ଦେଖ, ପୂତ ଓ ପୂତ, ପୂତ ପୂତ ଜଣାପଡ଼ୁଛି। ପରେ ହର୍ଷ ପୁ ତ, ଆଉ ଗୋଟେ କ'ଣ ଦେଇଛି, ପରେ ଦୀର୍ଘ ପୁ ତ। ତ ଏହାର ସଠିକ ଉତ୍ତର କୋଉଟା ହେଇଯିବ ଦେଖ, କୋଉଟା ହେଇଯିବ ଦେଖ, ପୂତ କହିଲେ କ'ଣ? ପୁତ୍ରକୁ ବୁଝାଏ, ପୁଅ, ପୁଅ ଯେଉଁ କହୁଛୁ ପୁଅ, କିମ୍ବା ତୁମେ କ'ଣ କହିପାର ପୁତ୍ର, ବୁଝା ପଡ଼ିଗଲା। ଆଉ ଗୋଟେ ଦେଖ ତୁମର ପୂତ, ପୂତ କହିଲେ କ'ଣ କି ପବିତ୍ର, କ'ଣ ପବିତ୍ର, ପବିତ୍ର, ବୁଝା ପଡ଼ୁଛି, ପବିତ୍ର। ତ ଏବେ କହିପାରିବ କି ଉତ୍ତର କୋଉଟା ହେଇଯିବ? ପବିତ୍ର ତ ଦେଇନାହିଁ ଅପସନ୍ରେ, କୋଉଟା ହେଇଯିବ ଦେଖ, ୟାର ସଠିକ ଉତ୍ତର କୋଉଟା ହେଇଯିବ? ଗ, କୋଉଟା ହେଇଯିବ? ଗ। ଦେଖ ତୁମର ଶୁଦ୍ଧର ଅର୍ଥ କ'ଣ କି? ଶୁଦ୍ଧର ଅର୍ଥ ପବିତ୍ର, ହେ ନା ନାଇଁ? ଦେଖ ୟାର ପୂର୍ବବର୍ତ୍ତୀ ଆମର ପୂର୍ବ ମକ୍ ଟେଷ୍ଟରେ ଏଇଟା କୁହାହେଇଛି, ବୁଝା ପଡ଼ୁଛି? ଶୁଦ୍ଧ ଶୁଦ୍ଧ ପଡ଼ିଥିଲା, ହେଲା। ତ ଦେଖ ଶୁଦ୍ଧ କହିଲେ ଗୋଟେ କ'ଣ କି କଳନ୍ତର ଯେଉଁଟା ଥାଏ, ମୁଁ କହିସାରିଛି। ଦେଖ ଶୁଦ୍ଧ, ସରେ ହର୍ଷ ଶୁଦ୍ଧ, ଯେଉଁଟାକି ତୁମ କଳନ୍ତର ବା ତୁମେ କ'ଣ କୁହ ଇଣ୍ଟରେଷ୍ଟ ଯେଉଁ କୁହ, ବୁଝା ପଡ଼ୁଛ? ତ ସିଏ ହେଲା ଶୁଦ୍ଧ। ଆଉ ଗୋଟେ ତୁମର ଶୁଦ୍ଧ ଇଏ ତୁମର କ'ଣ ହେଇଛି ପବିତ୍ର, ବୁଝା ପଡ଼ୁଛି? ତ ଆଉ ସଠିକ ଉତ୍ତର କୋଉଟା ହେଇଯିବ? ଗ, ଗ ହେଇଯିବ ତୁମର ଏଠି କ'ଣ ସଠିକ ଉତ୍ତର ହେଇଗଲା। ଏ ଦେଖା ପରବର୍ତ୍ତୀ ପ୍ରଶ୍ନ। ସେ କ'ଣ କହୁଛି ଦେଖ, ବିପଚ୍ଛକା, ହଁ ଏଠି କ'ଣ ଦେଇଛି, ହଁ ବିପଚ୍ଛଙ୍କା, ବିପଚ୍ଛଙ୍କା। ତ ଇଏ ଗୋଟେ ତୁମର ଶବ୍ଦ ଦେଇଛି, ଆଉ ୟାକୁ କ'ଣ କର କହୁଛି ସେ ସନ୍ଧି ବିଚ୍ଛେଦ କଲେ, ସନ୍ଧି ବିଚ୍ଛେଦ କଲେ କେଉଁଟା ଠିକ୍ ହେବ ବୋଲି ସେ କହୁଛି, ହେଲା। ତ ଦେଖ ସଠିକ ଉତ୍ତର କେଉଁଟା ହେବ ଯେ କ ଦେଇଛି କ'ଣ ବିପଦଯୁକ୍ତ ଛଙ୍କା, ବିପଦଯୁକ୍ତ ଛଙ୍କା, ବିପଦଯୁକ୍ତ ଶଙ୍କା, ବିପଦଯୁକ୍ତ ଶଙ୍କା। ହଁ ତ ଦେଖ ଏଠି କ'ଣ ଦେଇଛି କି, ଏଠି ତାଲବେଶ, ଏଠି ତୁମର ମୂର୍ଦ୍ଧନ୍ୟ, ଏଠି ତୁମର ଖାଲି 6 ଦେଇଛି, ଏଠି ତୁମର ଦ୍ୱିତୀୟ 6 ଦେଇଛି। ତ ତୁମର ସଠିକ ଉତ୍ତର କୋଉଟା ହେଇଯିବ? ବିପଚ୍ଛଙ୍କା। ପୁରା ଖତରା ଶବ୍ଦ ଅଛି ନାଇଁ କି? ତ ୟାର ସଠିକ ଉତ୍ତର କୋଉଟା ହେଇଯିବ ଦେଖ, କୋଉଟା ହେଇଯିବ? ଗ, ଗ ହେଇଯିବ ଏଠି କ'ଣ ତୁମର ସଠିକ ଉତ୍ତର, ବିପଦଯୁକ୍ତ ଶଙ୍କା, ହେଲା। ତ ସିଏ ତୁମର କ'ଣ ହେଇଯିବ? ବିପଚ୍ଛଙ୍କା, ବୁଝା ପଡ଼ିଗଲା। ଏବେ ଦେଖ ଆମର ପରବର୍ତ୍ତୀ ପ୍ରଶ୍ନ। ହଁ, ଯେ ରୁଦ୍ର ସେ ସୁନ୍ଦର, ଏହା କେଉଁ ସମାସର ଅନ୍ତର୍ଗତ? କେଉଁ ସମାସ, କେଉଁ ସମାସର ଅନ୍ତର୍ଗତ? ଯେ ରୁଦ୍ର ସେ ସୁନ୍ଦର, ହେଲା। ତ ଇଏ ତୁମର କେଉଁ ସମାସର ଅନ୍ତର୍ଗତ? ତ ତୁମର ଅପସନ୍ କ'ଣ କ'ଣ ଦେଖ ଦେଇଛି, ନଂ ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ, ଆଉ ତୁମ ଲାଷ୍ଟ କ'ଣ ଦେଇଛି ଦେଖ, ମଧ୍ୟପଦଲୋପୀ କର୍ମଧାରୟ ସମାସ। ସମାସ। ତାର ସଠିକ ଉତ୍ତର କୋଉଟା ହେଇଯିବ? ଯେ ରୁଦ୍ର ସେ ସୁନ୍ଦର, ବୁଝା ପଡ଼ୁଛି? ଏଠି ଦେଖ ତୁମର କ'ଣ କ'ଣ ଦେଇଛି ଦେଖ, ରୁଦ୍ର, ରୁଦ୍ର ଇଏ ତୁମର କ'ଣ କି ନାମକୁ ବୁଝାଉଛି, ଯେହେତୁ ସିଏ ତୁମର କ'ଣ ହେଇଯିବ? ବିଶେଷ୍ୟ। କ'ଣ ହେଇଯିବ? ବିଶେଷ୍ୟ। ଆଚ୍ଛା, ଯିଏ ବିଶେଷ୍ୟର ଗୁଣକୁ ଦର୍ଶାଉଛି, ଦେଖ ସୁନ୍ଦର, ରୁଦ୍ର କିପରି ଦେଖାଯାଆନ୍ତି? ସୁନ୍ଦର। ତ ଇଏ ଯେହେତୁ ତାର ଗୁଣକୁ ବତାଉଛି, ତ ଇଏ ତୁମର କ'ଣ ହେଲା? ବିଶେଷଣ, ବିଶେଷଣ, ବୁଝା ପଡ଼ୁଛି? ଆଉ ଯେଉଁଠି ତୁମର ବିଶେଷ୍ୟ ବିଶେଷଣ ଥାଆନ୍ତି, ଯେଉଁ ସମାସରେ ତୁମର କ'ଣ ଥାନ୍ତି, ବିଶେଷ୍ୟ ବିଶେଷଣ ଥାଆନ୍ତି, ତାକୁ ତୁମର କ'ଣ କୁହାଯାଏ? କର୍ମଧାରୟ ସମାସ ବୋଲି କୁହାଯାଏ। କ'ଣ କୁହାଯାଏ? କର୍ମଧାରୟ ସମାସ ବୋଲି କୁହାଯାଏ। ବୁଝା ପଡ଼ିଗଲା? ଯେଉଁଠି ଦେଖ ତୁମର ନଂ ତତ୍ପୁରୁଷ ସମାସ, ଯେଉଁଠି ତୁମର କ'ଣ କି ମନା କରାଯାଇଥିବ, ଯେମିତିକି ୟାର ଦେଖ ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖ ନ ଅନାବିଳ, ନ ଅନାବିଳ, ବୁଝା ପଡ଼ୁଛି? ନ ଅନାବିଳ ସିଏ କ'ଣ ହେଇଯିବ? ନ ଅନାବିଳ, ବୁଝା ପଡ଼ୁଛି? ଏଠି କ'ଣ ହେଉଛି ତୁମର ନ ମନା କରୁଛି, ବୁଝା ପଡ଼ିଲା? ତାପରେ ତୁମର କ'ଣ ଦେଇଛି କି କ'ଣ ହଁ ଦ୍ୱିଗୁ ସମାସ। ଦ୍ୱିଗୁ ସମାସ କ'ଣ? ଯେଉଁଠି ତୁମର ସଂଖ୍ୟାକୁ ସୂଚଉଥିବ, ବୁଝା ପଡ଼ୁଛି ନାଇଁ? କିଛି ଗୋଟେ ତୁମର ଯଦି ସଂଖ୍ୟାକୁ ବୁଝାଉଛି, ତ ତାକୁ ତୁମର କ'ଣ କୁହାଯିବ ଏଠି? ଦ୍ୱିଗୁ ସମାସ ବୋଲି କୁହାଯିବ, ବୁଝା ପଡ଼ୁଛି? ତାପରେ ତୁମର କ'ଣ ଦେଇଛି ଦେଖ, ସରି ଏଠି ନ ଆବିଳ ହେବ ନାଇଁ, ସରି ନ ଆବିଳ, ଆବିଳ ୟାକୁ ଏକ ପଦରେ କଲେ କ'ଣ ହେଇଯିବ? ଅନାବିଳ, ହଁ ଅନାବିଳ ହେଇଯିବ, ହେଲା। ହଁ ତାରପରେ ଦେଖ କର୍ମଧାରୟ କହିଲେ ଦ୍ୱିଗୁ ସମାସ କ'ଣ କି ଯେଉଁଠି ଆମର ସଂଖ୍ୟାକୁ ବୁଝାଉଥିବ, ଯେମିତିକି ଆମେ କ'ଣ କହିବା ଚାରି ବେଦ, ହଁ ଚାରି ବେଦର ସମାରୋହ କ'ଣ କହୁଛୁ କି ଚତୁର୍ବେଦ ବୋଲି କହୁଛୁ ନା ନାଇଁ? ବୁଝା ପଡ଼ୁଛି? ତ ଯେଉଁଠି ତୁମର ସଂଖ୍ୟାକୁ ଜଣାପଡ଼ୁଛି, ବୁଝା ପଡ଼ୁଛି, ତାକୁ ତୁମର ଏଠି କ'ଣ କୁହାଯିବ? ଦ୍ୱିଗୁ ସମାସ କୁହାଯିବ। ତାରପରେ ତୁମର ରହିଲା ଦେଖ ମଧ୍ୟପଦ ଲୋପୀ ସମାସ। ମଧ୍ୟପଦ ଯେଉଁଠିକି ତୁମର ମଧ୍ୟପଦ ଲୋପ ହେଇଯାଉଥିବ, ଯେମିତିକି ଦେଖ ୟାର ଏକ୍ଜାମ୍ପଲ୍ ନିଆ ସରିଛି, ବୁଝା ପଡ଼ୁଛି? ଦେଖ, ଏଇ ସବୁ କୋଶ୍ଚିନ୍ର ବହୁତ ବହୁତ ଡିସ୍କସନ୍ କରାହେଇଛି ଆମର। ଦେଖ, ପୂର୍ବ ମକ୍ ଟେଷ୍ଟରେ ଦେଖ, ସବୁ ମକ୍ ଟେଷ୍ଟରେ ତୁମେ ଏଇ ସବୁ କୋଶ୍ଚିନ୍ ଦେଖ। ବୁଝା ପଡ଼ୁଛି ତ? ଯେଉଁମାନେ ଦେଖେଇବି ନାହିଁ, ଯାଇକି ଦେଖିଦେବ। ସେଠି ତୁମର ଦେଖ ବହୁତ ପ୍ରକାର, ଦେଖ ଏଇ ଭେରାଇଟିର ବହୁତ ବହୁତ କୋଶ୍ଚିନ୍ ସେଠି କରାହେଇଛି। ବୁଝା ପଡ଼ୁଛି ତ? ଯେଉଁମାନେ ଦେଖିନାହିଁ, ସେଠି ଯାଇକି ଦେଖିଦେବ। ଦେଖ, ଏଇଟା ତୁମର ମକ୍ ଟେଷ୍ଟ ଚାଲିଛି। ଆଉ ଗୋଟେ ଯଦି ବୁଝେଇବାକୁ ବସିବେ ବୋଲେ ବହୁତ ଟାଇମ୍ ହେଇଯିବ। ତାପରେ ତୁମେ କହିବ କି ପୁଣି ଏଇଟା ମକ୍ ଟେଷ୍ଟ ଚାଲିଛି ନା ପଢ଼ା ଚାଲିଛି, ହଁ ନାଇଁ? ତ ଏଇସବୁ ଫେର କମ୍ପ୍ଲେନ୍ ଆସିବ ତୁମର ଆଡ଼ୁ। ତ ଦେଖ, ଯିଏ ବି ଦେଖିନାହିଁ, ଏଇ କୋଶ୍ଚିନ୍ ସବୁ ଅଲରେଡ଼ି କରାସରିଛି, ଯାଇକି ସେଠି ଦେଖିଦେବ। ହେଇଗଲା। ଆଚ୍ଛା, ଏବେ ଦେଖ ଆମର ପରବର୍ତ୍ତୀ ପ୍ରଶ୍ନ। ହଁ, ଦୁଇ ମୁଣ୍ଡ ଯାହାର, ଏହାର ସମାସ ନିଷ୍ପନ୍ନ ଶବ୍ଦଟି କ'ଣ? ଦୁଇ ମୁଣ୍ଡ ଯାହାର, ଇଏ ତୁମର କ'ଣ କି ଗୋଟେ ବ୍ୟାସ ବାକ୍ୟ। ବ୍ୟାସ ବାକ୍ୟ ବା ଏହାକୁ ତୁମର କ'ଣ କୁହାଯାଏ? ବିଗ୍ରହ ବାକ୍ୟ ବୋଲି ବି କୁହାଯାଏ। କ'ଣ କୁହାଯାଏ? ବିଗ୍ରହ ବାକ୍ୟ, ବ୍ୟାସ ବାକ୍ୟ, ବ୍ୟାସ ବାକ୍ୟ ହେଇଗଲା। ଆଉ କ'ଣ କୁହାଯାଏ? ବିଗ୍ରହ ବାକ୍ୟ, ବିଗ୍ରହ ବାକ୍ୟ ବୋଲି ବି କୁହାଯାଏ। ହେଲା। ତ ସେ କ'ଣ କହୁଛି ଦେଖ, ଏହାର ସମାସ ନିଷ୍ପନ୍ନ ଶବ୍ଦଟି ଲେଖ। ସମାସ ଦ୍ୱାରା ସେ ନିଷ୍ପନ୍ନ ହୋଇ ଯେଉଁ ଶବ୍ଦଟା ହୁଏ, ତାକୁ ତୁମର କୁହ ବୋଲି ସେ କହୁଛି। ବୁଝା ପଡ଼ିଲା? ସମାସ ଦ୍ୱାରା କ'ଣ ହେଇକି ସିଏ ଦେଖ ଏକାଧିକ ପଦ କ'ଣ ହେଇଯାନ୍ତି, ସେମାନେ ଏକତ୍ର ହେଇଯାନ୍ତି। ବୁଝା ପଡ଼ୁଛି ନା ନାହିଁ? ତ ଦେଖ, ଦୁଇ ମୁଣ୍ଡ ଯାହାର, ସେ କ'ଣ ହେଇଯିବ? ଦମୁଣ୍ଡ, ଦୁଇ ମୁଣ୍ଡ ଯୁକ୍ତ, ଦମୁଣ୍ଡିଆ, ଦୁଇ ମୁଣ୍ଡିଆ। ତୁମର ସଠିକ ଉତ୍ତର କୋଉଟା ହେଇଯିବ? ଦେଖ, ସଠିକ ଉତ୍ତର କୋଉଟା ହେଇଯିବ? ଯେଉଁମାନେ ଦେଖ ଦମୁଣ୍ଡ ବା ଦୁଇ ମୁଣ୍ଡ ଯୁକ୍ତ ଭାବୁଛନ୍ତି, ସେମାନଙ୍କର କ'ଣ ହେଇଯିବ? ଭୁଲ ହେଇଯିବ। କ'ଣ ହେଇଯିବ? ଭୁଲ ହେଇଯିବ। ତ ତୁମର ଦୁଇଟା ଅପସନ୍ ରହିଲା, ଦୋମୁଣ୍ଡିଆ, ଦୁଇ ମୁଣ୍ଡିଆ, କୋଉଟା ହେଇଯିବ? ଦେଖ, ଯେଉଁମାନେ ଘ ଭାବୁଛ, ସିଏ ବି ଭୁଲ ଭାବୁଛ। ତ ତୁମର ସଠିକ କୋଉଟା ହେବ? ଗ। ଗ ହେଇଯିବ ତୁମର ଏଠି କ'ଣ ସଠିକ ଉତ୍ତର, ଦୋମୁଣ୍ଡିଆ ବୋଲି କୁହାଯାଏ। ବୁଝା ପଡ଼ୁଛି? ଦେଖ, ଦୁଇ ମୁଣ୍ଡ ଯାହାର, ତାକୁ କ'ଣ କୁହାଯାଏ? ଦୋମୁଣ୍ଡିଆ ବୋଲି କୁହାଯାଏ। ନାଇଁ ରୋଗ ଯାହାର ସେ ମଣିଷର ଆନନ୍ଦ କହିଲେ ନ ସରେ। ତ ରେଖାଙ୍କିତ ପଦକୁ ସମାସଜନିତ ପଦରେ ପ୍ରକାଶ କର। ବୁଝା ପଡ଼ୁଛି? କ'ଣ କହୁଛି? ସମାସଜନିତ ପଦରେ, ସମାସଜନିତ ପଦରେ ତାକୁ କ'ଣ କର? ପରିଣତ କର ବୋଲି କହୁଛି। ହେଲା। ତ ଦେଖ, ନାହିଁ ରୋଗ ଯାହାର ସେ, ସେ କ'ଣ ହେଇଯିବ? ଦେଖ, ନିରୋଗୀ, ନିରୋଗ, ସୁସ୍ଥ, ନିରୋଗ। ତ ଦେଖ, ଏଠି ତୁମ ନରେ ହର୍ଷେଇ ଲାଗିଛି, ଆଉ ଏଠି ତୁମ ନରେ ଦୀର୍ଘଇ ଲାଗିଛି। ବୁଝା ପଡ଼ୁଛି? ତ ତୁମର କୋଉଟା ଉତ୍ତର ହେଇଯିବ ସଠିକ ଉତ୍ତର? ନରେ ହର୍ଷେଇ ନା ନରେ ଦୀର୍ଘଇ? ହଁ, ଏଇଠି ତୁମର ନରେ ଦୀର୍ଘଇ ଲାଗିଛି, ଏଇଠି ବି ଲାଗିଛି। ତୁମର ସଠିକ ଉତ୍ତର କୋଉଟା ହେଇଯିବ? ଦେଖ, ଆମର ଶୁଦ୍ଧ ଶବ୍ଦ, ଶୁଦ୍ଧ ତୁମର କୋଉଟା ଥାଏ କି? ନିରୋଗ। ଦେଖ, ନିରୋଗୀ ହୁଏ ନାହିଁ। ବୁଝା ପଡ଼ୁଛି? ନିରୋଗ ହୋଇଥାନ୍ତା, କିନ୍ତୁ ଦେଖ ଏଇଠି ତୁମର କ'ଣ କି ହର୍ଷେଇ ଲାଗିଛି, ହର୍ଷେଇ ଲାଗିବ ନାହିଁ। ତୁମର କୋଉଟା ଲାଗିବ କି? ଦୀର୍ଘଇ ଲାଗିବ। ବୁଝା ପଡ଼ୁଛି? ନିରୋଗ ହେଲା, ନିରୋଗୀ ହୁଏ ନାହିଁ, ତାର ଶୁଦ୍ଧ ଶବ୍ଦ କ'ଣ? ନିରୋଗ। ବୁଝା ପଡ଼ିଗଲା? ତ ତୁମର ଘ ହେଇଯିବ ତୁମର କ'ଣ ଏଠି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ, ସଂସ୍କୃତ ଭାଷାରେ କେତୋଟି ଉପସର୍ଗ ଅଛି? ଆମର ଯେଉଁ ସଂସ୍କୃତ ଭାଷା ରହିଛି, ତ ଆମ ଉପସର୍ଗ ଜାଣିଛ ନା ନାହିଁ? ତ ଉପସର୍ଗ ଆମର ସଂସ୍କୃତ ଭାଷାରେ କେତୋଟି ଆମର ଅଛି ବୋଲି ସେ ପଚାରୁଛି। ତ ତୁମର କେତୋଟି ଅଛି ଦେଖ, 15, 20, 10, 5। ତ ଏହାର ସଠିକ ଉତ୍ତର କେତେ ହେଇଯିବ ଦେଖ, ଖ ହେଇଯିବ ତୁମର ସଠିକ ଉତ୍ତର। ଯେଉଁଠି ତୁମର କ'ଣ ଥାଏ କି ପ୍ର, ପ୍ରା, ଅପ୍, ସମ୍, ନି, ଦୁର୍, ଏଇସବୁ ଯେଉଁ ଥାଏ, ତ କ'ଣ କି 20ଟା ତୁମର ଥାଏ। ବୁଝା ପଡ଼ୁଛି? ତ 20ଟା ତୁମର କ'ଣ ହେଇଯାଏ? ଉପସର୍ଗ ହେଇଯାଏ। ଏ କ'ଣ କହୁଛି ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦରେ ଅଣସଂସ୍କୃତ ଉପସର୍ଗ। ଦେଖ, ତୁମର ଉପସର୍ଗ ଦୁଇ ପ୍ରକାର ଥାଏ। ଗୋଟେ ଯେଉଁଟା କ'ଣ କି ଯେଉଁଟା ତୁମର ସଂସ୍କୃତରେ ଥାଏ, ଯେଉଁଟା 20ଟା ଗଲା, 20ଟାକୁ ଛାଡ଼ିକି ଦେଖ ଆଉ ବି କିଛି ତୁମର ଉପସର୍ଗ ଥାଏ, ଯାହାକୁ ତୁମର କ'ଣ କୁହାଯାଏ? ଅଣସଂସ୍କୃତ ଉପସର୍ଗ ବୋଲି କୁହାଯାଏ। ତ ସେ କ'ଣ କହୁଛି ଦେଖ ଯେ କେଉଁ ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦରେ ଅଣସଂସ୍କୃତ ଉପସର୍ଗର ବ୍ୟବହାର କରାଯାଇଛି? ତ କେଉଁଠୁ ତୁମର ଅଣସଂସ୍କୃତ ଉପସର୍ଗ ବ୍ୟବହାର କରାହେଇଛି? ତ ଦେଖ, ପ୍ରଥମେ ଆମେ କ'ଣ ଏଠି ଉପସର୍ଗକୁ ଖୋଜିବା। ବୁଝା ପଡ଼ୁଛି? କେଉଁ ଆମର ଉପସର୍ଗ କେଉଁଠି କ'ଣ ଲାଗିଛି ସେଇଟା ଫାଷ୍ଟ ବାହାର କରିବା। ତ ଦେଖ, ଏଇଠି ଦେଖିବା ପ୍ରଥମେ ଦେଖ ଅପିଧାନ। ବୁଝା ପଡ଼ୁଛି? ଅପିଧାନ। ତ ଏହାର ଉପସର୍ଗ କେଉଁଟା ଦେଖ, ଅପି, ଅପି, ଅପି ହେଇଯିବ ଏହାର ଉପସର୍ଗ। ତାରପରେ ଦେଖ ଅନୁଜ, ଏହାର ଉପସର୍ଗ କ'ଣ ହେଇଯିବ? ଅନୁ। ତାରପରେ ଦେଖ ଅଭିଜ୍ଞ, ଏହାର ଉପସର୍ଗ କ'ଣ ହେଇଯିବ? ଅଭି। ତାରପରେ ତୁମର ଆସିଗଲା ଦର ବୁଢ଼ା, ଏହାର କ'ଣ ହେଇଯିବ? ଦର। ତ ମୋତେ କହିଲ ଦେଖି କେଉଁଟା ତୁମର ଅଣସଂସ୍କୃତ ଉପସର୍ଗ? ଅଣସଂସ୍କୃତ ଉପସର୍ଗ ହେଲା। ତ ତୁମର ଅଣସଂସ୍କୃତ ଉପସର୍ଗ କେଉଁଟା ଦେଖ, କ ଦର ବୁଢ଼ା। ଦେଖ, ଦର ହେଉଛି ତୁମର କ'ଣ କି ଅଣସଂସ୍କୃତ ଉପସର୍ଗ, ସେ ଆମ ସଂସ୍କୃତ ଉପସର୍ଗ ନୁହେଁ। ତୁମର ଦେଖ ଅଭି, ଅନୁ, ଅପି ଏସବୁ କ'ଣ କି ତୁମର ସଂସ୍କୃତ ଉପସର୍ଗ। ବୁଝା ପଡ଼ିଗଲା? ତ ତୁମର ସଠିକ ଉତ୍ତର କ'ଣ ହେଇଯିବ? କ। ପରବର୍ତ୍ତୀ, କ୍ଷୀରରୁ ଛେନା ତିଆରି ହୁଏ, ଏଠାରେ କେଉଁ କାରକର ବ୍ୟବହାର କରାଯାଇଛି? କେଉଁ କାରକ, କାରକ ସେ ପଚାରୁଛି। ଦେଖ, କ୍ଷୀରରୁ ଛେନା ତିଆରି ହୁଏ, ଏହାକୁ କ'ଣ କହୁଛି? କେଉଁ କାରକ ବୋଲି କହୁଛି। ତ ତୁମର ଦେଖ ଉତ୍ତର କ'ଣ କ'ଣ ଦେଇଛି ଦେଖ, କର୍ତ୍ତା କାରକ, ଅପାଦାନ କାରକ, ଅଧିକରଣ କାରକ, ଆଉ ତୁମର କ'ଣ ଦେଇଛି? ସମ୍ପ୍ରଦାନ କାରକ। ତ ଏହାର ସଠିକ ଉତ୍ତର କୋଉଟା ହେଇଯିବ? ଘ, ହଁ, ଘ, ଘ, ଠିକ ଠିକ, ଆଉ ଠିକ। ତ କହିଲେ ଦେଖି, କ୍ଷୀରରୁ ଛେନା ତିଆରି ହୁଏ, କ୍ଷୀରରୁ ଛେନା ତିଆରି ହୁଏ। ଏହାର ସଠିକ ଉତ୍ତର କର୍ତ୍ତା କାରକ, ଅପାଦାନ କାରକ, ଅଧିକରଣ କାରକ, ସମ୍ପ୍ରଦାନ କାରକ। ତ ଏହାର ସଠିକ ଉତ୍ତର କୋଉଟା ହେଇଯିବ? ସଠିକ ଉତ୍ତର କୋଉଟା ହେଇଯିବ? ସଠିକ ଉତ୍ତର ହେଉଛି ତୁମର ଅପାଦାନ କାରକ। କ'ଣ ହେଇଯିବ? ଅପାଦାନ କାରକ। ଅପାଦାନ କାରକ କାହାକୁ କୁହାଯାଏ? ଦେଖ, ଇଏ ମୁଁ ବାରମ୍ବାର କହୁଛି, ଏବେ ବି କହୁଛି, ଆଗକୁ ବି କହୁଥିବି। କେତେବେଳେ କହିବି? ଯେତେବେଳେ ପ୍ରଶ୍ନ ଆସିବ, ସବୁବେଳେ କହିବି ନାହିଁ। ଦେଖ, ତ ଆଉ କେତେବେଳେ କହୁଛି ଦେଖ, ଅପାଦାନ କାରକ ଯେତେବେଳେ ଆମର କ'ଣ କି ଦୁଇଟା ବସ୍ତୁ କ୍ରିୟା ଦ୍ୱାରା ଦୁଇଟା ବସ୍ତୁ ଆମର କ'ଣ ଯଦି ବିଚ୍ଛନ୍ନ ଯଦି ହେଉଛନ୍ତି, ବୁଝା ପଡ଼ୁଛି, ତାକୁ ତୁମର କ'ଣ କୁହାଯାଏ? ଅପାଦାନ କାରକ ବୋଲି କୁହାଯାଏ। ଦେଖ, ଏଠି କ୍ଷୀରରୁ ଛେନା, ମାନେ କ୍ଷୀର ଆଉ ଛେନା ସେ କ'ଣ ହେଉଛନ୍ତି? ପୁରା ବିଚ୍ଛେଦ ହେଇଯାଉଛନ୍ତି, ତ ତାଙ୍କୁ ତୁମର କ'ଣ କୁହାଯିବ ଏଠି? ଅପାଦାନ କାରକ। ଆଉ ତୁମର ଦେଖ କର୍ତ୍ତା କାରକ, ଯେଉଁଠି ତୁମର କର୍ତ୍ତାକୁ କୁହାଯାଉଥିବା ତାକୁ ସେ କ'ଣ କର୍ତ୍ତା କାରକ। ତାରପରେ ତୁମର କ'ଣ ଆସିଗଲା? ଅଧିକରଣ କାରକ। ଅଧିକରଣ କଲେ କ'ଣ? ଯେଉଁଠି ତୁମର ସମୟକୁ ବୁଝାଉଥିବ, ସମୟ ବୁଝା ପଡ଼ୁଛି, କାର୍ଯ୍ୟଟା ହେଉଥିବା ସମୟକୁ ଅଥବା ସ୍ଥାନକୁ, ଯେଉଁଠି ତୁମର ଯେଉଁ ଜାଗାରେ ତୁମର କାର୍ଯ୍ୟଟା ହେଉଛି, ସେ ସ୍ଥାନ ହଉ କିମ୍ବା ତୁମର ସମୟ ହଉ, ବୁଝା ପଡ଼ିଗଲା। ଆଉ ତୁମର କ'ଣ ସମ୍ପ୍ରଦାନ କାରକ? ସମ୍ପ୍ରଦାନ କାରକ କ'ଣ? ଇଏ ଦେଖ, ଆଗରୁ ବି କହୁଛି, ଏବେ ବି କହୁଛି, ଯଦି ତୁମେ ଗୋଟେ ଜିନିଷ ଦାନ କରୁଛ ଆଉ ସେ ଦାନ କରିବା ଜିନିଷର, ବୁଝିପାରୁଛ, ତୁମେ ଯାହାକୁ ଦାନ କରୁଛ ସିଏ ଯଦି ତୁମର ସମ୍ପୂର୍ଣ୍ଣ ରୂପେ ସିଏ ଯଦି ଅଧିକାରୀ ହେଇଗଲା, ମାନେ ତୁମେ ଦାନ କରିସାରିଲା ପରେ ଆଉ ତାକୁ ତୁମେ ମାଗିପାରିବ ନାହିଁ, ମାନେ ସେ ଜିନିଷ ଉପରେ ତୁମର କୌଣସି ପ୍ରକାର ଅଧିକାର ନାହିଁ। ବୁଝା ପଡ଼ୁଛି? ତୁମେ ଗୋଟେ ଜିନିଷକୁ ଦାନ କରିଦେଲ ଆଉ ଯିଏ ତୁମର ଦାନ ଗ୍ରହଣ କଲା ସେ ଜିନିଷଟା ତାର ସମ୍ପୂର୍ଣ୍ଣ ରୂପେ ତାର ହିଁ ହେଇଗଲା, ତୁମେ ଆଉ ତାକୁ ଆଣିପାରିବ ନାହିଁ କି ତାର ବିଷୟରେ ଆଉ କ'ଣ କି ମାଲି ମକଦ୍ଦମା ଆଉ କରିପାରିବ ନାହିଁ। ସିଏ ଯଦି ସେଇ ଜିନିଷର ଯଦି ସେ କ'ଣ କି ସମ୍ପୂର୍ଣ୍ଣ ରୂପେ ଯଦି ସେ କ'ଣ ଅଧିକାରୀ ହେଇଗଲା, ତ ତାକୁ ତୁମର କ'ଣ କୁହାଯାଏ? ସମ୍ପ୍ରଦାନ କାରକ ବୋଲି କୁହାଯାଏ। ବୁଝା ପଡ଼ିଗଲା? ତ ତୁମର ସଠିକ ଉତ୍ତର କୋଉଟା ହେଲା? ଅପାଦାନ କାରକ। ଦ୍ୱିତୀୟା ବିଭକ୍ତିର ଉଦାହରଣ ଦିଅ। କ'ଣ କହୁଛି? ଦ୍ୱିତୀୟା ବିଭକ୍ତି। ଦେଖ, ବିଭକ୍ତି କ୍ୱେଶ୍ଚିନ୍ ମୁଁ ବହୁତ ଥର କରିସାରିଛି, ବହୁତ ଥର କରିଛି। ତ ଦ୍ୱିତୀୟା ବିଭକ୍ତି ଆମର କେଉଁଠି ଥିବ? ଦ୍ୱିତୀୟା ବିଭକ୍ତି ତ ତୁମର କ'ଣ କ'ଣ ଦେଇଛି ଅପସନ୍? ତାଙ୍କ ସହିତ ମୋର ବିରୋଧ ନାହିଁ, ବିରାଡ଼ି କପାଳକୁ ଶିଖା ଛିଣ୍ଡିବା, ବୁଢ଼ାଟି ଶୀତରେ ଥରୁଛି, ବଳଠାରୁ ବୁଦ୍ଧି ବେଶୀ ଦରକାର। ତ ଏଇ ପ୍ରଥମେ ଦେଖିବା ଏଇ ବାକ୍ୟମାନଙ୍କର କ'ଣ କି ବିଭକ୍ତି ଦେଖ, ବିଭକ୍ତି କେଉଁଠି ଲାଗି ଦେଖ। ଏଇଠି ଦେଖ, ତମ ତାଙ୍କ ଙ୍କ ହେଉଛି ତମର ଏଠି ବିଭକ୍ତି, ତାରପରେ କୁ ଏଇଠି ବିଭକ୍ତି, ତାରପରେ ରେ, ତାରପରେ ଏଠି ରୁ। ତେବେ କହିପାରିବ ଦ୍ୱିତୀୟ ବିଭକ୍ତି କହୁଛି। ଦ୍ୱିତୀୟ ବିଭକ୍ତିରେ ତୁମର କ'ଣ ବ୍ୟବହାର ହେଇଥାଏ? ଦ୍ୱିତୀୟ ବିଭକ୍ତି ଏସବୁ ମୁଁ କରିସାରିଛି ପିଲେ, ଯେଉଁମାନେ ନୂଆ ନୂଆ ଆସିଛ ତ ସେମାନେ ମୋର ପୂର୍ବ ମକ୍ ଟେଷ୍ଟ ସବୁ ଦେଖିଦେବ, ସେଇଠି ଦେଖ ତୁମର ବହୁତ ସାରା କ୍ୱେଶ୍ଚିନ୍ କରାହେଇଛି, ହେଲା। ତ ସେଇଟା ଦେଖିଲେ ତୁମେ ଜାଣିପାରିବ। ଦେଖ, ତୁମ ଦ୍ୱିତୀୟ ବିଭକ୍ତିରେ କ'ଣ ଥାଏ? ଦେଖ, କୁ ବ୍ୟବହାର ହେଇଥାଏ। କ'ଣ ହେଇଥାଏ? କୁ ବ୍ୟବହାର ହେଇଥାଏ। ଯେଉଁଠି ତୁମର କୁ ଥାଏ ତାକୁ ତୁମର କ'ଣ କୁହାଯାଏ? ଦ୍ୱିତୀୟ ବିଭକ୍ତି, ହେଲା। ଇଏ ତୁମର କ'ଣ ହେଇଯିବ? ଦ୍ୱିତୀୟ ବିଭକ୍ତି ହେଇଯିବ। ତାରପରେ ଦେଖ, କ ଯେଉଁଠି ଲାଗିଥାଏ ତାକୁ କ'ଣ କୁହାଯାଏ? ଚତୁର୍ଥୀ, ଚତୁର୍ଥୀ ବୋଲି କୁହାଯାଏ। ଦେଖ, କ ଲାଗିବ କିମ୍ବା ତୁମର କ'ଣ ସକାଶେ, ବୁଝା ପଡ଼ୁଛି? ସକାଶେ କିମ୍ବା ତୁମର କ'ଣ ନିମିତ୍ତ, ନିମିତ୍ତ। ଇଏ ତୁମର କ'ଣ ହେଇଯିବ? ଚତୁର୍ଥୀ ବିଭକ୍ତି। ଦେଖ, ତାପରେ ରେ ଯଦି ଲାଗିଲା ତ ସିଏ କ'ଣ ହେଇଯିବ ତୁମର? ସପ୍ତମୀ। କ'ଣ ହେଇଯିବ? ସପ୍ତମୀ ବିଭକ୍ତି। ତାପରେ ତୁମର ଯଦି ରୁ ଲାଗିଗଲା ତ ସିଏ କ'ଣ ହେଇଯିବ ତୁମର? ପଞ୍ଚମୀ, ପଞ୍ଚମୀ। ଦେଖ, ବିଭକ୍ତି ବହୁତ କଠିନ ନୁହେଁ, ଖାଲି ଏଇ ସବୁକୁ ଦେଖ, ରେ, ରୁ, କ ଏଇସବୁ ଦେଖିଦେବ, ଉତ୍ତର ହେଇଯିବ। ବୁଝା ପଡ଼ୁଛି? ତ ତୁମର ଦେଖ, ଦ୍ୱିତୀୟ ବିଭକ୍ତିରେ ତୁମର କୁ ହିଁ ବ୍ୟବହାର ହେଇଥାଏ, ତେଣୁକି ତୁମର ସଠିକ ଆନ୍ସର କୋଉଟା ହେଇଯିବ? କ ହେଇଯିବ ତୁମର ଏଠି କ'ଣ ସଠିକ ଉତ୍ତର ହେଇଗଲା। ପରବର୍ତ୍ତୀ ପ୍ରଶ୍ନ, ଲଙ୍କାରେ ହରିଶବ୍ଦ, ଲଙ୍କାରେ ହରିଶବ୍ଦ, ବୁଝା ପଡ଼ୁଛି? ତ ଉକ୍ତ ବାକ୍ୟକୁ ପ୍ରଶ୍ନବାଚକ ବାକ୍ୟରେ ରୂପାନ୍ତର କଲେ କ'ଣ ହେବ? ତ ଇଏ ଦେଖ, ତୁମର କ'ଣ କି ବିସ୍ମୟ ସୂଚକ ଗୋଟେ ବାକ୍ୟ, ବୁଝା ପଡ଼ୁଛି? କ'ଣ ହେବ ଇଏ? ବିସ୍ମୟ ସୂଚକ ବାକ୍ୟ। ତ ଇଏ କ'ଣ କହୁଛି ଦେଖ, ୟାକୁ ପ୍ରଶ୍ନବାଚକ ବାକ୍ୟରେ ପରିଣତ କର। ପ୍ରଶ୍ନବାଚକ, ବୁଝା ପଡ଼ୁଛି? ୟାକୁ ପ୍ରଶ୍ନ କରିବାର ଅଛି। ତ ଦେଖ, ତୁମର ଅପସନ୍ କ'ଣ କ'ଣ ଦେଖ ଦେଇଛି ଯେ ଲଙ୍କାରେ ହରିଶବ୍ଦ ଖୋଜିବା ବୃଥା, ଲଙ୍କାରେ ହରିଶବ୍ଦ ଶୁଣାଯାଏ କି, ଲଙ୍କାରେ ହରିଶବ୍ଦ ମିଳିବା ସମ୍ଭବ ନୁହେଁ, ଆଉ ତୁମର କ'ଣ ଦେଇଛି ଘ, କୌଣସିଟି ନୁହେଁ। ଦେଖ, ଏଇଠି ମୁଁ ଜାଣିକିରି ତାର ଯେଉଁ ମାତ୍ରା ଲାଷ୍ଟ ଯେଉଁ ଥାଏ ନା, ପୂର୍ଣ୍ଣଚ୍ଛେଦ ହେଲା କି ତୁମର କ'ଣ କି ପ୍ରଶ୍ନବାଚକ ଚିହ୍ନ, ଏଇସବୁ ମୁଁ ଦେଇନାହିଁ। ତମେ ବି ଦେଖୁଛ, ହଁ ନାଇଁ? ଆଉ ଖାଲି ଚିହ୍ନ ଦେଇଦେଲେ ତ ସାଙ୍ଗେ ସାଙ୍ଗେ କହିଦେବ, ବୁଝା ପଡ଼ୁଛି? ହଉ, କହିଲେ ଦେଖି, ପ୍ରଶ୍ନବାଚକ ବାକ୍ୟରେ ରୂପାନ୍ତର କଲେ ହେଲା ପ୍ରଶ୍ନବାଚକ। ତ ଦେଖ, ଏଇଠି ତୁମର କେଉଁଠି ପ୍ରଶ୍ନ ପଚାରିଲା ଭଳିଆ ଲାଗୁଛି। କ'ଣ କହୁଛି ଦେଖ ଏଠି, ଲଙ୍କାରେ ହରିଶବ୍ଦ ଶୁଣାଯାଏ କି, ହଁ ନାଇଁ? ଇଏ ତୁମର କ'ଣ କି ପ୍ରଶ୍ନ ପଚାରୁଛି, ହଁ ନାଇଁ? ତ ତୁମର କ'ଣ ହେଇଯିବ? ଇଏ ତୁମର ପ୍ରଶ୍ନବାଚକ। ତ ଇଏ ତୁମର କ'ଣ ହେଇଯିବ? ସଠିକ ଉତ୍ତର। ବୁଝା ପଡ଼ୁଛି? ହେଲା, ଦେଖ ତ, ଲଙ୍କାରେ ହରି ଶବ୍ଦ ଖୋଜିବା ବୃଥା, ଇଏ ତୁମର କ'ଣ ଆସିବ? ବିବୃତି ସୂଚକ ଆସିଯିବ। ହେଲା, ତାରପରେ ତୁମର କ'ଣ ଦେଇଛି? ଲଙ୍କାରେ ହରି ଶବ୍ଦ ମିଳିବା ସମ୍ଭବ ନୁହେଁ, ଇଏ ତୁମର କ'ଣ କି ନାସ୍ତିବାଚକ, ମନା କରୁଛି। ତ ଇଏ ତୁମର କ'ଣ ହେଇଯିବ? ନାସ୍ତିବାଚକ। ତାରପରେ ତୁମର କ'ଣ ଦେଇଛି? କୌଣସିଟି ନୁହେଁ, ଇଏ ତ ହେବ ନାହିଁ। ତ ବାକି ତୁମର ଯେଉଁ ରହିଲା ତିନିଟା ଅପସନ୍, ତ ତୁମର କ'ଣ ହେଇଯିବ? ଖ ହେଇଯିବ ତୁମର ଏଠି କ'ଣ ସଠିକ ଉତ୍ତର ହେଇଗଲା। ଆଜିର ଦେଖ ଶେଷ ପ୍ରଶ୍ନ, ଶେଷ ପ୍ରଶ୍ନ ଦେଖ। ୟା ପରେ ତୁମକୁ ଗୋଟେ କୋଶ୍ଚିନ୍ ଦିଆହେଇଛି, ଯେଉଁଟାକି ତୁମର କ'ଣ ବିନା ଅପସନ୍ରେ ଅଛି, ହଁ ନାହିଁ? ତ ବିନା ଅପସନ୍ ବାଲା ଟିକେ କରିକି ଦେଖିବ, ସବୁବେଳେ ଅପସନ୍କୁ ଭରସା କଲେ ଠିକ୍ ନାହିଁ। ବୁଝା ପଡ଼ୁଛି? ହଉ, ତ ଦେଖ, ଏଇଟା ଆଗ ସାରିଦେବା, ତାପରେ ସେପଟେ ଯିବା। କ'ଣ କହୁଛି ଦେଖ, ଦ୍ୱନ୍ଦ୍ୱ ଏହାର ଶୁଦ୍ଧ ଶବ୍ଦଟି ହେଲା। ଦେଖ, ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱ ଏହାର ଶୁଦ୍ଧ ଶବ୍ଦଟି ହେଲା। ତ ଇଏ ଯଦି ତୁମକୁ ଅଶୁଦ୍ଧ ଭଳିଆ ଲାଗୁଛି, ତ ଶୁଦ୍ଧ ଶବ୍ଦ ବାହାର କର। ଆଉ ଯଦି ତୁମକୁ ଶୁଦ୍ଧ ଭଳିଆ ଲାଗୁଛି, ତ ତୁମର ଅପସନ୍ ଅଛି ଅଲରେଡ଼ି, ହଁ ନାଇଁ? ତ ତୁମର ଯେଉଁଟା ଲାଗିଲା, ତ ୟାର ସଠିକ ଉତ୍ତର କୋଉଟା ହେଇଯିବ? ଦ୍ୱନ୍ଦ୍ୱ। ଅପସନ୍ କ'ଣ କ'ଣ ଦେଇଛି? ଦ୍ୱନ୍ଦ୍ୱ, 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 କୌଣସିଟି ନୁହଁ। ତ ଯେଉଁମାନେ ଭାବୁଛ କୌଣସିଟି ନୁହଁ, ସେମାନେ ଭୁଲ ଭାବୁଛ। ତ ଆଉ ତିନିଟା ଅପସନ୍ ରହିଲା, କୋଉଟା ହେଇଯିବ? ଦ୍ୱନ୍ଦ୍ୱ। ତ ଏହାର ସଠିକ ଉତ୍ତର କୋଉଟା ହେଇଯିବ? ଦେଖ, ଦ୍ୱନ୍ଦ୍ୱ। କୋଉଟା ହେଇଯିବ? ଦ୍ୱନ୍ଦ୍ୱ। ହେଲା, ତମର ଦେଖ, ଦ୍ୱନ୍ଦ୍ୱ ଇଏ ତମର ଶୁଦ୍ଧ ଶବ୍ଦ ନୁହେଁ। ଇଏ ତମର କ'ଣ ଶୁଦ୍ଧ ଶବ୍ଦ ନୁହେଁ। ଶୁଦ୍ଧ ଶବ୍ଦ କେତେବେଳେ ହେବ? ଯେତେବେଳେ ଏଇଠି ତମର ଲାଗୁ ଉଅ ଫଳା ହେଲା ଦ୍ୱନ୍ଦ୍ୱ। ତ ଇଏ ହେଇଯିବ ତମର କ'ଣ? ଖ ଅପସନ୍ ହେଇଯିବ ତମର କ'ଣ ସଠିକ ଉତ୍ତର। ବୁଝା ପଡ଼ିଗଲା? ଏବେ ଦେଖ, ତମର ହୋମୱାର୍କ ପାଇଁ କିଛି ଅଛି ଗୋଟେ, ତ ତାକୁ ଆଗ ଦେଖ ସାର। ହେଲା, ହୋମୱାର୍କ ସେ କ'ଣ କହୁଛି ଦେଖ ଏଠି ଯେ ଶିକ୍ଷୟିତ୍ରୀ ପ୍ରତ୍ୟେକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ। ଶିକ୍ଷୟିତ୍ରୀ ପ୍ରତ୍ୟେକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ। ବୁଝା ପଡ଼ୁଛି? ତ ଦେଖ ପିଲାମାନେ, ଏଠି ତୁମର ଅପସନ୍ ଦେଇନାହିଁ, ମୁଁ ଜାଣିକିରି ଅପସନ୍ ଦେଇନାହିଁ, ତ ତୁମେ ଏଇଠି ଖୋଜିକିରି ବାହାର କର। ବୁଝା ପଡ଼ୁଛି? ଦେଖ, ଏହି ବାକ୍ୟରେ ଥିବା ଅଶୁଦ୍ଧ ଶବ୍ଦଟିକୁ ଅଲଗା କର ବୋଲି କହୁଛି। ତ ଏଇ ଯେଉଁ ତୁମର ବାକ୍ୟ ରହିଲା, ଏଇଠୁ ଦେଖ, ଶିକ୍ଷୟିତ୍ରୀ ପ୍ରତ୍ୟେକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ। ତ ଏଇଠି ଦେଖ, ତୁମର ଯଦି କେଉଁଠି ଅଶୁଦ୍ଧ ଶବ୍ଦ ଯଦି ରହୁଛି, ତ ମୋତେ ଦେଖ କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ଯଦି ତୁମ ଦ୍ୱାରା ଦେଖାଗଲା ନାହିଁ, ହେଲା, ତ ତାହା ବି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ତାର ଅପସନ୍ କ'ଣ କି କୌଣସିଟି ନୁହେଁ। ତାର ଅପସନ୍ କ'ଣ ହେଇଯିବ? କୌଣସିଟି ନୁହେଁ, କୌଣସିଟି ନୁହେଁ। ବୁଝା ପଡ଼ୁଛି? ଯାହାକୁ ଅପସନ୍ ମାନେ ଯାହାକୁ ଉତ୍ତର ଦେଖାଯିବ ନାହିଁ। ଯଦି ତୁମକୁ ଲାଗୁଛି ଇଏ ତୁମର ଯଦି ଠିକ୍ ଅଛି, ତ ତୁମେ ଏଇ କ'ଣ କି କୌଣସିଟି ନୁହେଁ କହିକି ତୁମେ କମେଣ୍ଟ କରିବ। ବୁଝା ପଡ଼ୁଛି? ଆଉ ଯଦି ତୁମକୁ ଅଶୁଦ୍ଧ ଦେଖାଯାଉଛି, ତ ତାକୁ ମଧ୍ୟ ବା ଉତ୍ତରକୁ ତୁମେ କ'ଣ କରିବ? କମେଣ୍ଟ କରିବ। ଦେଖ, ତାର ସହିତ ଦେଖ, ତୁମେ ଏଇ ଯେଉଁ ମକ୍ ଟେଷ୍ଟରେ କେତେ ମାର୍କ ରଖିଲ, କାଣା କଲ, ତ ତାକୁ ବି ତୁମେ କ'ଣ କରିବ କି କମେଣ୍ଟ ମାଧ୍ୟମରେ ଜଣାଇବ। ବୁଝା ପଡ଼ୁଛି? ତ ଦେଖ, ଆଜିର ସେସନ୍ ଥିଲା ଏତିକି। ଆଉ ଦେଖ ପିଲାମାନେ, ପରୀକ୍ଷା ଆସୁଛି, ତ ପଢ଼ାପଢ଼ି କରୁଥାଅ। ଆଉ ମୁଁ ତ କହିଛି ଦେଖ, ମାରାଥନ୍ ଆସିବ। ବୁଝା ପଡ଼ୁଛି? ତ ଟିକେ ଧୈର୍ଯ୍ୟ ଧରିକି ରୁହ। ଦେଖ, ମୋର କହିବା ମାନେ ହେଉଛି ତୁମେ ଏଇସବୁ ଜିନିଷକୁ, ଛୋଟିଆ ଛୋଟିଆ ଜିନିଷକୁ ପ୍ରଥମେ ଜାଣିନିଅ। ତାରପରେ ଯେତେବେଳେ ତୁମେ ମାରାଥନରେ ବସିବ, ତ ସେତେବେଳେ ତୁମକୁ ଠିକ୍ ଲାଗିବ, ତୁମକୁ କୋଶ୍ଚିନ୍ର ଆନ୍ସର୍ ଆସୁଥିବ ଆଉ ତୁମକୁ ଜଣା ବି ପଡ଼ୁଥିବ ଜିନିଷଟା। ବୁଝା ପଡ଼ୁଛି? ଆଉ ଏକାଥରେ ଧର ମାରାଥନ୍ ତୁମର 50-60ଟା କୋଶ୍ଚିନ୍ ଆସିଯିବ କି 100ଟା କୋଶ୍ଚିନ୍ ଆସିଯିବ, ତ ସେତେବେଳେ ତୁମର ମୁଣ୍ଡ ବଥା ବାହାରିଯିବ। ଯେ ପର୍ଯ୍ୟନ୍ତ ତୁମେ ଆନ୍ସର୍ ନ ଜାଣୁଥିବ, ସେ ପର୍ଯ୍ୟନ୍ତ ତୁମର ମୁଣ୍ଡରେ କିଛି ପଶିବ ନାହିଁ ଆଉ ମୁଣ୍ଡ ବଥା ବାହାରିବ। ବୁଝା ପଡ଼ୁଛି? ତ ଦେଖ, ଛୋଟିଆ ଛୋଟିଆରୁ ବଡ଼କୁ ଯିବା। ତ ଏଇଟା ଦେଖ, ଛୋଟିଆ ଛୋଟିଆରୁ ଚାଲିଛୁ। ତ ପରୀକ୍ଷା ପାଖାପାଖି ନିହାତି ଅଣାଯିବ, ମାରାଥନ୍ କ୍ଲାସ୍ ନିହାତି ଆସିବ ହିଁ ଆସିବ। ତ ଟିକେ ଧୈର୍ଯ୍ୟ ଧରିକି ରୁହ। ତାର ସହିତ ଦେଖ ପିଲାମାନେ, ଯଦି ଭିଡ଼ିଓ ଯଦି ଠିକ୍ଠାକ୍ ଲାଗୁଛି, ଯଦି ଆମର କଥା ଯଦି ତୁମକୁ ମାନେ ବୁଝା ପଡ଼ୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ତାର ସହିତ କମେଣ୍ଟ ମାଧ୍ୟମରେ ଟିକେ ଜଣାଇବ କେମିତି ଲାଗୁଛି ଆମର କ୍ଲାସ୍। ଯଦି ଠିକ୍ଠାକ୍ ଲାଗୁଛି, ତ ତୁମେ କ'ଣ କି ଲାଇକ୍ ଚିହ୍ନ, ଥମ୍ସଅପ୍ ଚିହ୍ନ ଟିକେ ଜଣାଇବ। ବୁଝା ପଡ଼ୁଛି? ତ ଆଜି ପାଇଁ ଦେଖ ଏତିକି ପିଲେ ରହିଲି। ପୁଣି ଥରେ ଆମେ କ'ଣ ପରବର୍ତ୍ତୀ କ୍ଲାସ୍ରେ ଭେଟ ହେବା। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।